ଲାଙ୍ଗୁଏଜରେ କହିଲି ପରେ କିଛି ମତଲବ ନାଇଁନ, ସେଟା ନିଜର ଲାଗବାର କଥା। ସିନେମାର କିଛି ଲାଙ୍ଗୁଏଜ ନାଇଁନ, ସିନେମାର ଗୋଟେ କଲଚର ଅଛେ। ଏଇ ଯେନ୍ ଗୋଟେ ଏଜ୍ ଗ୍ରୁପ୍ ଅଛନ୍ 15ରୁ 35, ଏଇଟା ହଉଛନ୍ ସିନେମା ଦେଖି ଯିବାର ଏଜ୍। ଏଛେନକା ବି କେନ୍ସି Odia cinema best film of India ନୁହେଁ ପାଏ। ମରାଠୀ ଫିଲ୍ମ ବେଷ୍ଟ ଫିଲ୍ମ ପାଇସି ଇଣ୍ଡିଆରେ,
ରିଜନାଲ ଫିଲ୍ମ ହେଇକରି, other than Hindi.
regional film, Exactly, other than Hindi.
Mind Game cinema ତ ଆଇବା, ଲୋକ ଦେଖିବେ, ତେଲୁଗୁରେ ହେଇଛେ, ହିନ୍ଦୀରେ ହେଇଛେ, ଓଡ଼ିଆରେ ହେଇଛେ। ବାକି ମାଇଣ୍ଡ ଗେମ୍ କେ ନେଇକରି ଆପଣ ଆମେ କହିବାର ଶୁଣିଛୁ କି ଏଥିରେ ଏନ୍ତା କଣ୍ଟେଣ୍ଟ ଅଛେ ଯେ ଏଇଟା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ହେ। କାଣା ଏନ୍ତା ଅଛି ମାଇଣ୍ଡ ଗେମ୍ରେ ଯେନ୍ଟାକି ଆପଣ ଭାବୁଛନ୍ କି ଓଡ଼ିଆ ସିନେମା ଜଗତରେ ଆଉ ଭାରତରେ, ଯେହେତୁ ଏଇଟା ହିନ୍ଦୀରେ ବି ହେବା ଆଉ ତେଲୁଗୁରେ ବି ହେବା, ହିନ୍ଦୀ ଅଡ଼ିଏନ୍ସ ତ ବହୁତ ବେଶୀ ଆନ୍, ଆଉ ଏଟାକେ ଗୋଟେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କଣ୍ଟେଣ୍ଟ ଏନ୍ତା ଅଛି ହ୍ୟୁମାନିଟି ଲାଗି ବୋଲେ ଆପଣ ଭାବସନ୍ ଆଉ କହୁଥିଲେ ଆପଣ ଅନେକ ସମୟରେ?
ଅହಂ ସର୍ବସ୍ୱ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୟା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତା। ଦେଖୁନ୍, ଏଥିରେ ଯେନ୍ କଣ୍ଟେଣ୍ଟଟା ଅଛେ, ସଭେ ଜାନିଛନ୍ ଯେ ଗୋଟେ ଚର୍ଚ୍ଚିତ ଘଟଣା ଗୋଟେ ଘଟିଥିଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ। ସେଇ ଘଟଣାକେ ନେଇକରି ଆମେ ବନେଇଛୁଁ। ସେ ନାଇଁ କହେସନ୍ ଯେ କ୍ରିମିନାଲର ହାତ ଯେତେ ଲମ୍ବା ହେଲେ ବି ତାର ନୁ ଲମ୍ବା ହାତ ହଉଛେ ପୁଲିସର। ଆଉ ସେ ଯାହା ବି କରୁ, କିଛି ନା କିଛି ଗୋଟେ ସୁରାଗଟେ ସେ ଛାଡ଼ି ଦେଇଥିସି। ତ ଇ ଜିନିଷଟାକେ ବେସିକାଲି ଯେତେବେଲେ ଜଣେ ଦେଖବା, ତ ଏନ୍ତା ଟାଇପ୍ର ଭୁଲ ତାର ଲାଇଫ୍ରେ କରବାର୍ ଲାଗି ଥରେ ଡରବା ଆଟଲିଷ୍ଟ, ଯେ ଏଇଟା ଏନ୍ତା ନାଇଁ କରବାର୍ କଥା ବୋଲିକିରି। ଏଇଟା ହଉଛି ଆମର ଫିଲ୍ମର ପଛାଡ଼ର ମେନ୍ ଉଦ୍ଦେଶ୍ୟଟା ଏଇଟା। ଆଉ ଏଟାକେ ମୋତେ ଏଥିର୍ଲାଗି ଲାଗୁଛେ ଯେ ମାନେ ବାହାରେ ବି ଲୋକକୁ ଏଇଟା ଭଲ ଲାଗ୍ବା, because ଏ ସିନେମାର ସ୍କ୍ରିନ୍ ପ୍ଲେଟା ବହୁତ ଆଜିର ସ୍କ୍ରିନ୍ ପ୍ଲେ ହେଇଛେ। ଆଜିର ସମୟରେ ଯେନ୍ତା ସିନେମା ଲୋକ ଦେଖସନ୍, ଯେନ୍ ସିନେମା ଆମେ ନେଟଫ୍ଲିକ୍ସରେ, ଆମାଜନ୍ ପ୍ରାଇମ୍ରେ ଦେଖୁଛୁ, ସେ ଟାଇପ୍ର ସ୍କ୍ରିନ୍ ପ୍ଲେ ହେଇଛେ, ସେ ଟାଇପ୍ର ଅଭିନୟ କରିଛନ୍ ସବୁ ଆକ୍ଟର, ବହୁତ ହି ରିଅଲିଷ୍ଟିକ୍ ଆକ୍ଟିଂ, ଯେନ୍ଟାକି ଆଜିର ପିଲାମାନେ ବିଲକୁଲ ଟିକେ ବି ଓଭର କରିଦେଲେ ସେମାନେ କହେସନ୍ ଯେ କାଣା ଯାତ୍ରା କରୁଛ ଆଜ୍ଞା ବୋଲସନ୍। ସେ ହିନ୍ଦୀର ଆକ୍ଟର ହଉନ୍ କି ଓଡ଼ିଆର ଆକ୍ଟର ହଉନ୍ କି କେନ୍ସିନର ବି ଆକ୍ଟର ହଉନ୍, ଆଜିର ପିଲାମାନଙ୍କର ପାଖେ କାଣା କି ଦେ ଆର୍ ଭେରି ଅପଡେଟେଡ୍। ଆଜିର ପିଲାମାନଙ୍କୁ ଯଦି ମୁଇଁ କହିଦେମି ଯେ ମୁଇଁ ଏଇଟା କରିଛେଁ, ସେମାନେ ସିଆଡ଼େ ଟିକେ କରିକିରି ଏନ୍ତା ଫୋନ୍ରେ ଏନ୍ତା କରିଦେଇକିରି ବତେଇଦେବେ, ନାଇଁ କରି ତ ଆଜ୍ଞା। ବେଲେ ଏଇଟା ହେଉଛି ଆଜି ଏତ୍କି ସ୍ମାର୍ଟ ପିଲାମାନେ, ସ୍ମାର୍ଟଫୋନ୍ଟେ ଧରିକି ସବୁ ସ୍ମାର୍ଟ ହେଇଗଲେନ। ତ ଏମାନଙ୍କୁ କିଛି ମିଛ କହି ନା ହୁଏ। ତ ଆକ୍ଟିଂ ସିନେମାଟା ଗୋଟେ କାଣା ଏ, ସିନେମାଟା ଗୋଟେ ମିଛ କଥାଟେ ସତ୍ ବାଗିର ଲାଗବାର କଥା। ଏଇଟା ହଉଛି ମିଛ କଥାଟେ ହଉ କି ସତ୍ କଥା ହଉ, ଯାହା ବି ହଉ, ଯେନ୍ କାହାଣୀଟା ଆମେ ଦେଖୁଛୁ ସେ କାହାଣୀଟା ଯେନ୍ 2 ଘଣ୍ଟା ଆମେ ଦେଖମା ସତେ ଘଟୁଛେ ବାଗିର ଲାଗବାର କଥା। ଯଦି ଆମେ ଦେଖୁଥିମା ଆଉ ଲାଗୁଥିବା ଯେ ଆରେ ୟାର ମିଛ କହୁଛେ, ବେଲେ 2 ଘଣ୍ଟା ଆମେ ଦେଖି ନା ପାରୁ ନା। ସେଟା ହଉଛି ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଆକ୍ଚୁଆଲି। ତ ସେଟା ଖାଲି ଜଣେ ନାଇଁ କରିପାରେ, ଡାଇରେକ୍ଟର, ତାର screen play writer, cameraman, actor, editor, editing ହେଲା ଉତ୍ତରୁ ତାର ସାଉଣ୍ଡ ଡିଜାଇନିଂ, ତାର BGM, ତ ପୁରା ଟୋଟାଲ ପ୍ୟାକେଜିଂରେ ଯେତେବେଳେ ସିନେମାଟା ଆଇବା, ସେତେବେଳେ ଯଦି ସେଟା ସତ୍ ଲାଗୁଥିବା ବୋଇଲେ ଲୋକମାନେ ସେଟା ଇମୋସନାଲି ଗ୍ରହଣ କରସନ୍। ଏଇଟା ହେଉଛି ଗୋଟେ ହିଁ ସିମ୍ପଲ୍ ଥିଓରି।
ତ ଆପଣ ଭାବୁଛନ୍ କି ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବା ମାଇଣ୍ଡ ଗେମ୍? କାରଣ ସବୁବେଳେ ଆପଣ କହୁଛନ୍ କି ଓଡ଼ିଆ ସିନେମାକେ ମୋତେ ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରକେ ନେବାର ଅଛି।
ଦେଖ, ମୁଇଁ ଭାବିଛେଁ ଟର୍ଣ୍ଣିଂ ପଏଣ୍ଟ ହେବା, କିନ୍ତୁ ହେବା କି ନାଇଁ ହେବା I am not sure. ମୁଇଁ କିନ୍ତୁ ବହୁତ ଭାବିଛେଁ ଯେ ଏଇଟା ହେବା, ଏଇଟା ନା ହେଲେ ଆଉ ଗୋଟେ ଏନ୍ତା ଚେଷ୍ଟା କର୍ମି, ଏଇଟା ହେଲେ ବି ଆହୁରି ଚେଷ୍ଟା କର୍ବା। ଏତାର ଅର୍ଥ ନୁହେଁ କି ଏଇ ଫିଲ୍ମଟା ଏତେ ବଡ଼ ହେଇଯିବା ଯେ ପୁରା ଭାରତ ଯାକ ସଭେ ଦେଖିଦେବେ, ମୁଇଁ ଏଟା ବି ନାଇଁ କହିବାର। ବଟ୍ ଡେଫିନେଟଲି ଇ ସିନେମା ଯଦି ଚାଲବା, ଇ ସିନେମା ଯଦି ବାହୁବଲି ବାଗିର ବିଜନେସ୍ କରବା, ବାହୁବଲି ଯେତ୍କି ଆମର ଇନୁ ପଇସା ନେଇକିରି ଯାଇଛେ, RRR ଯେତ୍କି ପଇସା ନେଇକିରି ଯାଇତେ ସେ, କି KGF ଯେତ୍କି ପଇସା ନେଇଛେ, ବହୁତ ପଇସା ନେଇଛନ୍ ସେମାନେ, 10 କୋଟି ଟଙ୍କା ନେଇଛନ୍ ଇନୁ, ହେତ୍କି ପଇସା ଯଦି ଆମର ଇ ସିନେମା ଯଦି ପାଇଲା ବେଲେ ଯେ ନେକ୍ସଟ ଡାଇରେକ୍ଟର ମାନେ ଯେନ୍ ଭାବୁଛନ୍ ଯେ ଏନ୍ତା କଣ୍ଟେଣ୍ଟ ଓଡ଼ିଆ ଲୋକ ନାଇଁ ଦେଖନ୍, ସେମାନଙ୍କର ହିମ୍ମତ ବଢ଼ବା। ସେମାନେ ତାପରେ ଚେଷ୍ଟା କରବେ ଯେ ଆମର ସିନେମା ଯେନ୍ତାକି ଆପଣ ଦେଖୁନ୍ ଆମର ପଶ୍ଚିମ ଓଡ଼ିଶାର କଲଚର, ମୁଇଁ ଯେତେବେଲେ ବି ମାନେ ଛୁଆ ବେଲୁ ହେଲା ଆଜି ତକ୍, ମୁଇଁ ଯଦି ବି ଆଜି ଆର୍ଟିଷ୍ଟ ହେଇଯାଏ, ବେଲେ ଏନ୍ତା ଗୋଟେ ଜାଗାରେ ଜନ୍ମ ହେଇଛେ ବୋଲିକିରି ମୋର ଆର୍ଟିଷ୍ଟିକ୍ କ୍ୱାଲିଟି ମାନେ ଗ୍ରୋ କରିଛେ, because ମୁଇଁ ଛୁଆ ବେଲୁ ଦେଖି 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 ଦେଖିକିରି ବହୁତ ଏନରିଚ୍ ହେଇଯାଇଛେ ମୁଇଁ। କଲଚରାଲି ହଉ, ଆମର ଯେନ୍ ଡାନ୍ସ ଅଛେ, ମ୍ୟୁଜିକ୍ ଅଛେ, ରହନ ସହନ ଅଛେ, ଏଇ ଯେନ୍ culturally we are very rich people, ବହୁତ ରିଚ୍। ବଟ୍ ଆମେ ଏତେ ରିଚ୍ ହେଇକିରି ବି ଆମର ରିଚନେସ୍ଟା ଦୁନିଆ ନାଇଁ ଦେଖିପାରବାର୍।
ଆପଣ ଭାବସନ୍ କି ଯେନ୍ ଆମର୍ କଲଚରଟା ବାହାରେ ଦେଖବାର୍ ଆଉ ତାକେ ପ୍ରଶଂସା କରବାର୍ ଲାଗି ସବୁଥିରୁ ବଢ଼ିଆ ମାଧ୍ୟମ ସିନେମା?
ଡେଫିନେଟଲି, ସବୁ ଜିନିଷ ଦୁନିଆରେ ଆମେ, ଆପଣ ଦେଖୁନ୍, ମାନେ ମୁଇଁ ନାଇଁ ଜାନି ଆପଣ ସୁଇଜରଲ୍ୟାଣ୍ଡ ଯାଇଛନ୍ କି ନାଇଁ, କିନ୍ତୁ ମୁଇଁ ସୁଇଜରଲ୍ୟାଣ୍ଡ ବେଲେ ଆପଣଙ୍କର ଆଖିରେ ଦେଖାଗଲା ଗୋବିନ୍ଦା ଆଉ କରିଶ୍ମାର ସବୁ ଗାନା।
ସିନେମା, ହଁ, ସିନେମାର ସିନ୍ ମାନେ ସବୁ
ୟଶ ଚୋପଡ଼ା ଯାଇକିରି ସେନୁ ଗୀତ କରିଛେ। କାଶ୍ମୀର କିଏ ଦେଖିଛନ୍ କି ନାଇଁ ମୁଇଁ ନାଇଁ ଜାନି, ଲେକିନ୍ ଆମେ ସମସ୍ତେ ଜାନିଛୁଁ। ହଁ, ଅର୍ଡ଼ର ଅର୍ଡ଼ର ବୋଇଲେ ପହଲା କୋର୍ଟ ରୁମ୍ ସିନେମା ଧ୍ୟାନ ଯାଉଛେ।
କୋର୍ଟ ରୁମ୍ ସିନ୍ ଆଉ ସିନେମାଟା ଯାଉ
ପୁଲିସର ଇମେଜ୍ ବି ଆପଣ ଯଦି କହିବେ ବୋଲେ ଛୁଆ ବେଲେ ଆମର ପହଲା ସିନେମାରେ, ହଁ, ଡାକ୍ତର ବି ଯେନ୍ ସ୍ତେତୋ ଧରିକିରି ବୁଲସନ୍, ଯଦିଓ ସେମାନେ ନାଇଁ ଯାନ୍ ସ୍ତେତୋ ଧରି।
ସିନେମା ଦେଖିକିରି ଅଛି ସିନେମା।
ନର୍ମାଲି ଡକ୍ଟର ମାନେ ଆଜିକାଲି ବହୁତ କମ୍ ଅଛନ୍, ତାଙ୍କର ଆସିଷ୍ଟାଣ୍ଟ ଧରିଥିବା, ହଁ, ହ୍ୟାଣ୍ଡି ବି ଅଛି।
ହଁ, ହ୍ୟାଣ୍ଡି ବି ଅଛି।
ବଟ୍ ଏଛେନ୍ ବି ଆମେ ସିନେମା ଦେଖିଲେ ସ୍ତେତୋଟେ ଧରିଥିବା ଡାକ୍ତର। ତ ଏଇ ଯେନ୍ ଇମେଜ୍ ଅଛେ ନା, ସିନେମା ଗୋଟେ ଆମର ବହୁତ, ମାନେ ବହୁତ ଆମର ଲାଇଫ୍ରେ ଆମର ସମସ୍ତଙ୍କର ସାଙ୍ଗେ ବହୁତ ଜଡ଼ିତ ହେଇକିରି ଅଛେ। ତ ହେଥିର୍ ଲାଗି ଯେନ୍ କଲଚରଟା ଯେତେ ଗ୍ରୋ କରିଛେ ନା, ସେମାନଙ୍କର ସିନେମାଟା ସେତିକି ଗ୍ରୋ ହେଇକିରି ଅଛେ। ଆପଣ ଦେଖୁନ୍, ଫ୍ରାନ୍ସ ହେଲା, କୋରିଆ ହେଲା, ଜାପାନର ହେଲା, ଆମେ ମାନେ ଜାପାନିଜ ଲୋକ କେନ୍ତା ଖାଏସନ୍ ବି ଜାନିଛୁଁ, କିମୋନୋ ପିନ୍ଧସନ୍ ବୋଲି ଆମେ ଜାନିଛୁଁ, କିନ୍ତୁ ଆମର ଲୋକ କେନ୍ତା ଖାଏସନ୍, କେନ୍ତା ନାଇଁ ଖାନ୍, କାଣା ଖାଏସନ୍, ୱାର୍ଲଡ ଜାନିଛେ କାଏଁ? ତ ହେଥିର୍ଲାଗି ମୁଇଁ ସବୁବେଳେ କହେସି ଯେ ଆମେ ଯଦି ଏନ୍ତା ସିନେମା ବନେଇ ପାର୍ମା ଯେନ୍ ସିନେମାଟା ସାରା ପୃଥିବୀରେ ପହଞ୍ଚି ପାର୍ବା ବୋଲେ ଡେଫିନେଟଲି ଆମର କଲଚର ଟପ୍ ସେ ପହଞ୍ଚିଯିବା।
ଇହାଦେ ଯେନ୍ ସିନେମା ମାନେ ତିଆରି ହଉଛେ, ସେ ସିନେମାର ଟେକ୍ନିକାଲିଟିଜ୍ ଯେତ୍କି ଆଗକେ ଗଲାନ, ଆପଣ କାଣା ଭାବୁଛନ୍ ଯେନ୍ତାକି ଓଡ଼ିଶାରେ ତିଆରି ହଉଛେ ସେଥିର୍ଲାଗି ସେଟା ସେଇ ଲେଭେଲକେ ନାଇଁ ଯାଇ ପାରବାର୍, ଯେନ୍ତାକି ଆମେ ଭାରତରେ ବି ଦେଖୁଛେ ସିନେମା, ସେ ତାର କ୍ୱାଲିଟି ଇଣ୍ଟରନ୍ୟାସନାଲ ସିନେମା କ୍ୱାଲିଟିରେ ଲୋକଙ୍କର ନଜରରେ ସମସ୍ତେ ଗୋଟେ ପ୍ଲାଟଫର୍ମରେ ସବୁକେ ଦେଖିପାରୁଛନ୍।
ବିଲକୁଲ।
ମାନେ ଆଗ କାଣା ହଉଥିଲା, ଆଗେ ହୁଏତ ଆମେ ଇଣ୍ଟରନ୍ୟାସନାଲ ସିନେମା ନାଇଁ ଦେଖୁ।
ନାଇଁ ଦେଖିପାରୁथे।
ଆଜି ୟୁଟ୍ୟୁବରେ ଜଣେ ଜାପାନିଜ ସିନେମା ବି ଦେଖିପାରୁଛେ, ବ୍ରିଟିଶ ସିନେମା ବି ଦେଖିପାରୁଛେ, ଆମେରିକାନ ବି ଦେଖିପାରୁଛେ, ହିନ୍ଦୀ ବି ଦେଖିପାରୁଛେ, ଆଉ ତା ଜାଗାରେ ଓଡ଼ିଆ ବି ଦେଖିପାରୁଛେ।
ଏକ୍ଜାକ୍ଟଲି,
ଆଉ ଏବେ ସମ୍ବଲପୁରୀ ସିନେମା ବି ଯେନ୍ ଗୋଟେ ଧାରା ଚାଲୁ ହେଇଛେ, ସେଟା ବି ଦେଖିପାରୁଛେ।
ବିଲକୁଲ, ହଁ, ଦେଖିପାରୁ।
ବୋଲେ କମ୍ପେୟାର କରୁଛେ ବୋଲେ ଟେକ୍ନିକାଲିଟିଜରେ କିଛି ଆମକୁ ଲ୍ୟାକ୍ କରୁଛୁ କେଁ?
ନାଇଁ, ମୁଇଁ ହଁ, ବଢ଼ିଆ ଜିନିଷଟା ଆପଣ କହିଲେ। ଟେକ୍ନିକାଲିଟିଜ୍ରେ ଆମେ ଆକ୍ଚୁଆଲି ଲ୍ୟାକ୍ କରୁଛୁଁ। ଇଟା ହଉଛେ ଗୋଟେ ଆମର ତାର ମାନେ ଗୋଟେ କାଁ ବୋଲସନ୍, ମାନେ ଏଇଟା ହଉଛେ ଗୋଟେ ମାନେ ବାହାନା ମୋର୍ ହିସାବରେ, because ଟେକ୍ନିକଟା ବହୁତ ପଛେ ଆଏସି ସିନେମାରେ। ପହଲା ସିନେମାର କଣ୍ଟେଣ୍ଟ ଆଉ ତାକେ ସ୍କ୍ରିନ୍ ପ୍ଲେ, ସ୍କ୍ରିନ୍ ପ୍ଲେରେ ଆମେ ବହୁତ ପଛାଡ଼େ ଅଛୁ। ଆମେ ସେ ଯେନ୍ ସିନେମାଟେ ତିଆରି ହେସି, ମନେ କରୁନ୍ ଗୋଟେ କାହାଣୀଟେ ଆମେ ବନାମା, ସେ କାହାଣୀଟା ଆଜିର ହିସାବରେ ହେବାର କଥା, କଣ୍ଟେମ୍ପରାରୀ ହେବାର କଥା। ଆପଣ ଯଦି ଦେଖିବେ, ୟଶ ଚୋପଡ଼ା ଯେତେବେଳେ ତାର ଲାଷ୍ଟ ଫିଲ୍ମ ବନେଇଥିଲା ଜବ ତକ ହେ ଜାନ୍, ସେଟା ବି ହିଟ୍ ହେଇଥିଲା। ସେ ସେତେବେଳକେ 70+ ଥିଲେ କି 70 ପାଖାପାଖି ଥିଲେ, ସେତେବେଳେ ସେଟା ହିଟ୍ ହେଇଥିଲା। ସେ ଗୋଟେ 17 ବର୍ଷିଆ ପିଲା ବାଗିର ଫିଲ୍ମଟା ବନେଇଥିଲେ।
ହଁ, ବହୁତ ହି ୟଙ୍ଗ ଜେନେରେସନର।
ହଁ, ଏକଦମ, ହଁ, because ସେ ଜାନିଥିଲେ। ତ ଏଇ ଯେନ୍ କଣ୍ଟେମ୍ପରାରୀ, ଏଇ ଯେନ୍ ଅପଡେଟେଡ୍ ସ୍କ୍ରିନ୍ ପ୍ଲେ, ସବୁଥିରୁ ମୂଳ ହେଉଛି ସ୍କ୍ରିନ୍ ପ୍ଲେ। ଆମେ କାଣା କଥା ହେମା, ଏ କଥାରେ ଯଦି ଆପଣ ସିଓର ନାଇଁ ଥିବେ, ମୁଇଁ ସିଓର ନାଇଁ ଥାଏ, ତାହେଲେ ଆମେ ଏନ୍ତା କଥା ହେମା ଯେନ୍ଟା କେହି ଏନ୍ଜୟ ନାଇଁ କରନ୍।
ନାଇଁ, ସେଟା ଠିକ, କିନ୍ତୁ ଖାଲି ସ୍କ୍ରିନ୍ ପ୍ଲେ
ହଁ, ମୁଁ କହୁଛେ, ଏ ଯେନ୍ ସ୍କ୍ରିନ୍ ପ୍ଲେଟା ଯଦି ଷ୍ଟ୍ରଙ୍ଗ ହେଲା, ନେକ୍ସଟ ଯଦି ତାକେ ଗୋଟେ ଭଲ୍ ଡିରେକ୍ଟରଟେ ତାକେ ଡାଇରେକ୍ଟ କଲା, ସିଏ ଡେଫିନେଟଲି ଭଲ୍ ଆକ୍ଟର ନେବା ହେଲା। ତାରପରେ ସେ ଯେନ୍ ବଜେଟ୍ କଥାଟା ଆପଣ କହୁଛନ୍, ବଜେଟଟା ସବୁବେଲେ କାଣା କାଣା କେନ୍ତାକିରି ଡିସାଇଡ଼୍ ହେସି ଯେ ମୁଇଁ ଜାନିଛେଁ ଯେ ମୋତେ କେନ୍ ଜାଗାରେ ହୋଟେଲଟେ ବନାବାର ଅଛେ। ମୁଇଁ ବାଲେଶ୍ୱରରେ ହୋଟେଲ ବନାମି କି ଭୁବନେଶ୍ୱରରେ ହୋଟେଲ ବନାମି, ମୁଇଁ ଯଦି କି ସମ୍ବଲପୁରରେ ବନାମି କି ଗାଁ ଭିତରେ ବନାମି। ଯଦି ଗାଁ ଭିତରେ ମୁଇଁ ବନାମି, ମୁଇଁ ଡେଫିନେଟଲି 5 ଷ୍ଟାର ହୋଟେଲ ବାଗିର ଖର୍ଚ୍ଚା ନାଇଁ କରେ, ବଟ୍ ଟେଷ୍ଟ ତ ମୁଇଁ ସମାନ ଦେମି। ଆଉ ମୁଇଁ ସେନୁ ଟେଷ୍ଟ ଦେଇ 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 ବଢ଼େଇ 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 ସେନୁ ମୁଇଁ ଗୋଟେ ବ୍ରାଞ୍ଚ କରେଇ ପାରମି, ସେ ହୋଟେଲଟା ଚେନ୍ ଅଫ୍ ରେଷ୍ଟୁରାଣ୍ଟ ହେଇପାରବା ୱାର୍ଲଡରେ। ଯେନ୍ତା ଆଜିକା ଡେଟ୍ରେ ଓୟୋ ହେଲା, ଯେନ୍ତା ଆଜିକା ଡେଟ୍ରେ MBA ଚା ହେଲା, କେ ବହୁତ କଥା ବହୁତ ଜଣ ବହୁତ ଜାଗାରୁ ପୁରା ବ୍ରାଣ୍ଡ କରିଦେଇଛନ୍ ପୁରା ୱାର୍ଲଡରେ। କେନ୍ଥିଲାଗି କରିଛନ୍? Because ସେମାନଙ୍କର ଗୋଟେ ଅଲଗା ଟେଷ୍ଟ ଅଛି।
କିନ୍ତୁ
ଆମର ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ଆମର ଟେଷ୍ଟ ଦେବାର ବହୁତ ଇମ୍ପୋର୍ଟାଣ୍ଟ। ଆମେ କଲଚରାଲି ପିକ୍ଚରଟାକେ ବହୁତ ରିଚ୍ କରିପାରମା।
ଅଛୁ ବୋଲି ଅଛି ରେ ମୁଁ, ତୁ ନଥିଲେ ତ ନାହିଁ ମୁଁ।
ମାଛ ମିଳିଲା?
ମୋ ହସିବାର କାରଣ ତୁ।
ହଁ ଆଣ୍ଟି, ମିଳିଗଲା।
ହେନ୍ତା ଓଡ଼ିଆ ସିନେମାରେ କାଣା ନାଇଁ ହଉତେ କେଁ? କଲଚରାଲି ଓଡ଼ିଆ ସିନେମା ମାନେ ଆପଣ ଯେତ୍କି ଡାଇରେକ୍ସନ୍ ତ କାଇଲେ, ସ୍କ୍ରିନ୍ ପ୍ଲେ ପରେ ଡାଇରେକ୍ସନ୍, ଆକ୍ସନ୍ ଇତ୍ୟାଦି, କିନ୍ତୁ ଡ୍ରାମା ବି ତ ହେନ୍ତା ବାକି ସିନେମାରେ ଟେକ୍ନିକାଲିଟିଜ୍ ବହୁତ ଲାଗ୍ସି, ମାନେ ଏଡିଟିଂ, DOP, ମ୍ୟୁଜିକ୍ର ପଛେ ବ୍ୟବହାର, ତାର ଅନେକ ଗୁଡ଼ାଏ ଆଫ୍ଟର ଇଫେକ୍ଟସ୍, ଏ ସବୁ ଗୁଡ଼ାଏ ରହେସି।
ହଁ ହଁ ହଁ,
ସେଠି ଆମେ ଲ୍ୟାକ୍ କରୁଛୁ କାଇଁ ବୋଲେ, କାରଣ ସ୍କ୍ରିନ୍ ପ୍ଲେ ହଉ କି ଷ୍ଟୋରି ହଉ।
ସେଥିରେ ଲେକ୍ ନାଇଁ କରବାର, ଆକ୍ଚୁଆଲି ସେଟା ଆମେ କରବାର ନାଇଁ, ଆମେ ଧ୍ୟାନ ନାଇଁ ଦେବାର।
ଆଚ୍ଛା, ସିନେମାଟା ଆମେ କରିଦଉଛୁ, ଖାଲି ଷ୍ଟୋରିଟା ହେଲା, ଆକ୍ଟିଂ ହେଲା, ଏଡିଟିଂ ହେଲା।
ମୁଇଁ ହଁ, ମୁଇଁ ହେଇଟା କହୁଛେ, ମୁଇଁ ହେଇଟା କହୁଛେ। ମୁଇଁ ହେଥିର୍ଲାଗି କହିଲି, ରେଷ୍ଟୁରାଣ୍ଟର ଏକ୍ଜାମ୍ପଲ୍ ଏଥିର୍ଲାଗି ଦେଲି ଯେ ମୁଇଁ ଯଦି ଏଛେନକା ସୁରେନ୍ଦ୍ର ସାଏଙ୍କର ଉପରେ ପିକ୍ଚର ବନାମି, ଓଡ଼ିଆ ପିକ୍ଚର ବନାମି, ଆଉ ମୁଇଁ ଯଦି ଭାବମି ଯେ ମୁଇଁ 100ଟା ଘୋଡ଼ା ଦୌଡ଼ାମି ବୋଲେ ମୁଇଁ ଫେଲ୍ ମାରିଯିମି।
ନାଇଁ କହାସି ଗୋଟେ ଘୋଡ଼ା ଦୌଡ଼େଇକିରି 100ଟା ଇଫେକ୍ଟ କରାଯାଏସି
ନାଇଁ ହେଇପାରେ, ସେଟା ବି ନାଇଁ ହେଇପାରେ ନା। ମୁଇଁ ହେଇଟା କହୁଛେ, ସେ ଯେନ୍ ଗ୍ରାଫିକ୍ସ ହେବା କି ନି, ସେ ଗ୍ରାଫିକ୍ସରେ ବହୁତ ଖର୍ଚ୍ଚ ଅଛି। ତ ମୋର୍ ଦିମାଗ ଲଗେଇକିରି ପହଲା ମୁଇଁ ସୁରେନ୍ଦ୍ର ସାଏର ମୁଇଁ ଗୋଟେ ଭାବିଛେ ଯେନ୍ତା ଫର୍ ଏକ୍ଜାମ୍ପଲ୍ ଯେ ମୁଇଁ ସୁରେନ୍ଦ୍ର ସାଏର ଇନର୍ ଥଟ୍କେ ନେଇକିରି ବନାମି,
ବୋଲେ ବେଶୀ ଖର୍ଚ୍ଚ ନାଇଁ ଲାଗେ
ବେଶୀ ଖର୍ଚ୍ଚ ନା ଲାଗେ, କିନ୍ତୁ ଲୋକ ଜାଣିଲେ ଯେ ଏଇଟା ଫିଲ୍ମଟା କାଣା ଏ କାଣା।
ସାର୍ ଉପରେ।
ତାରପରେ ସେନୁ ମୁଇଁ ଯେତେବେଳେ ପଇସା କମାମି, ମୁଇଁ 1 କୋଟି ପାଇଲେ 5 କୋଟିର ଫିଲ୍ମ ବନେଇ ପାରମି, 5 କୋଟି ପାଇଲେ 10 କୋଟିର ବନେଇ ପାରମି। Then my journey will start. ମୁଇଁ ଜର୍ଣ୍ଣି ନୁହେଁ କରେ, ମୁଇଁ ଏଛେନ୍ ତକ୍ ପଇସା ନୁହେଁ କମାଏ। As a Odia cinema, as a Sambalpuri cinema, ଆମେ ପଇସା ନୁହେଁ କମାଉ, ଆମେ ଆୱାର୍ଡ଼ କମେଇଛୁ, ଆମେ ବହୁତ ଜାଗାରେ ଆୱାର୍ଡ଼ ପାଇଛୁ, ବଟ୍ ଆମେ ପଇସା ନାଇଁ କମେଇ। ଆମେ ଯଦି ପଇସା ନାଇଁ କମାଲା ତାହେଲେ ଆମେ ସବୁଦିନ ଏନ୍ତା କଥା ଲାଗ୍ମା ଯେ ଆମେ ଟେକ୍ନିକାଲି ପଛେ ଅଛୁ ବୋଲିକିରି।
ନାଇଁ, ଆପଣ ଯେତେବେଳେ କହେସନ୍ ଯେ ଭଲ୍ ସିନେମା ବୋଲେ ଆପଣ ଆମର୍ ସିନେମା ମାନେ ପୁରସ୍କାର ବି ପାଉଛେ, ଜାତୀୟ ସ୍ତରରେ ଓଡ଼ିଆ ସିନେମା ପାଉଛେ, ସମ୍ବଲପୁରୀ ସିନେମା ମାନେ ବି ପାଉଛେ। ବାକି ଯେତେବେଳେ ଆପଣ କହେସନ୍ କି ଭଲ୍ ସିନେମା ବୋଲେ ଆପଣ ବୋଧେ ଭାବସନ୍ କି ଜହ ଲୋକ ଦେଖିଲେ ଯାଇକିରି ଭଲ୍ ସିନେମା।
ନାଇଁ, ଏଛେନକା ବି କେନ୍ସି Odia cinema best film of India ନୁହେଁ ପାଏ।
ଆଚ୍ଛା,
ଆମର ଓଡ଼ିଶା ଭିତରେ ଯେନ୍ 10ଟା ଫିଲ୍ମ ଅଛେ, ହେ ଭିତରୁ ଗୋଟେ ବେଷ୍ଟ ଫିଲ୍ମ ବୋଲିକି ନ୍ୟାସନାଲ୍ ଆୱାର୍ଡ଼ ମିଲ୍ସି।
ମିଲ୍ସି ସେ ଭାଷାରେ,
ହେଲା, ଏଛେନ୍ ତକ୍ ସେ ଭାଷାରେ ପର୍ଟିକୁଲାର, ସେଟା ବି ସବୁ ବର୍ଷ ନାଇଁ, ସବୁ ଭାଷାରେ ମିଲ୍ସି।
ସବୁ ଭାଷାରେ ମିଲ୍ସି,
ସେଟା ବି ଗୋଟେ ମନେକର ଆମେ ଗୋଟେ 15ଟା ଫିଲ୍ମ ବନେଇଥିଲା, ସେ 15ଟା ଭିତରୁ ଏଇଟା ବେଷ୍ଟ ଓଡ଼ିଆ ଫିଲ୍ମ ମିଳିଲା।
ସେ ଭିତରୁ ଗୋଟେ
କିନ୍ତୁ ବେଷ୍ଟ ଫିଲ୍ମ ଆଜି ତକ୍ ଆମର କେବେ ଓଡ଼ିଆ ଫିଲ୍ମକେ ନାଇଁ ମିଲି ବେଷ୍ଟ ଫିଲ୍ମ ନା। ଏଇଟା ଗୋଟେ ବହୁତ ଦୁଃଖର କଥା ଆକ୍ଚୁଆଲି।
ଆଉ ଯେନ୍ ବିଭିନ୍ନ ଜାଗାରେ ମାନେ ଫେଷ୍ଟିଭାଲ ମାନକେ, ତାପରେ କମ୍ପିଟିସନ ମାନକେ ପାର୍ଟିସିପେଟ୍ କରସି, ଯେନ୍ତା କେନ୍ସ ଫିଲ୍ମ ଫେଷ୍ଟିଭାଲରେ ପାଇଲା ଭୁଖା ବୋଲି କହିଲେ, ତାପରେ ଏଇ ଜାଗାରେ ପ୍ରଦର୍ଶିତ ମସ୍କୋରେ ହେଲା, ଆଜି ଆମେରିକାରେ ହେଲା, କିନ୍ତୁ ଲୋକ ନାଇଁ ଦେଖ
ବେଷ୍ଟ ବେଙ୍ଗଲ, ହଁ, ସେଟା ଦେଖୁନ୍, ମୁଇଁ ଦେଖୁନ୍, ନାଇଁ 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 ନାଇଁ, ଦେଖୁନ୍, କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଆଜ ତକ୍ କେବଳ ଗୋଟେ ଓଡ଼ିଆ ଫିଲ୍ମ ଅଫିସିଆଲ ସିଲେକ୍ସନରେ ପାଇଛେ, ସେଟା ହେଉଛି ଇନ୍ଦ୍ରଧନୁର ଛାଇ। ସେଟା ଇଣ୍ଡିଆର ସେ ବର୍ଷର ଗୋଟେ ଫିଲ୍ମ ଥିଲା ଓଡ଼ିଆ ସିନେମା ଯେନ୍ଟା ସିଲେକ୍ସନ୍ ହେଇଥିଲା, କିନ୍ତୁ ଆୱାର୍ଡ଼ ନାଇଁ ପାଇ। ହେଲା, ତ କାନ୍ସ ଫିଲ୍ମରେ କାଣା ଆସେ, କାନ୍ସ ଫିଲ୍ମରେ ଆପଣ ଆପଣଙ୍କର ଫିଲ୍ମକେ ନେଇକିରି ଯାଇପାରିବେ, ବହୁତ ଗୁଡ଼ା ସେକ୍ସନ୍ ଅଛେ, ପଇସା ଦେଲେ ସେନୁ ଗୋଟେ ସ୍କ୍ରିନିଂ ହେଇପାରସି ଅଲଗା ଅଲଗା ଲେଭେଲର।
ଦେଖାବ
ବଟ୍ ଆଚ୍ଛା, ବହୁତ ଗୁଡ଼ା ଫେଷ୍ଟିଭାଲ ଅଛେ ଯେନୁ ବହୁତ ଫିଲ୍ମ ପାଉଛେ, ମୁଇଁ ହେଟା ନାଇଁ କହବାର୍। ଫେର୍ କଥା କାଣା କି ଯେ କେନ୍ କମ୍ପିଟିସନ୍ଟା, କେନ୍ ଫେଷ୍ଟିଭାଲଟା ବେଷ୍ଟ ଆଏ, କାଣା ଆଏ, ସେଟା ମୁଇଁ ଜାଣିଛେ, ମୁଇଁ ସେଟା ଥୋଡ଼ା ନା ମାନେ ଏଛେନକା ପୁରା ପୃଥିବୀରେ 8-10ଟା ଫେଷ୍ଟିଭାଲ ବେଷ୍ଟ ଅଛେ, ସେଥିରେ ପାଇଛେ କାଁ ବେଷ୍ଟ ଫିଲ୍ମ?
ପବ୍ଲିକ ନାଇଁ।
ନାଇଁ ପାଇ।
ସେଟା ଜଜ୍ ମାନଙ୍କର ମାନେ ପାଞ୍ଚଟା ମୁଣ୍ଡ କାରବାର ହେ, କିନ୍ତୁ ଆପଣ ଯେନ୍ କହିଲେ ଯେ ମାସ୍ ଦେଖସନ୍ କାଏ
ସେଟା କେବଳ ପାଞ୍ଚଟା। ହଁ, ମୁଇଁ ମାସ୍, ହଁ, ଏକ୍ଜାକ୍ଟଲି ମାସ୍ ବି ସେଟା ପରେ କହୁଛେ ଯେ ଗୋଟେ କଥା ହେଲା ଯେ ଆମକୁ କ୍ରିଟିକାଲି ଏକ୍ଲେମ୍ଡ ବି ଆମେ ନାଇଁ ହେଇ ସେ ଲେଭେଲରେ, ମୁଇଁ ଯେନ୍ ଲେଭେଲର କଥା କହୁଛେ।
ନାଇଁ
ଆଣ୍ଡ ଯେନ୍ତା ମଲୟାଲମ ସିନେମା ହଉଛେ, ବେଙ୍ଗଲୀ ସିନେମା ହଉଛେ, ତାମିଲ ହଉଛେ, ଗୁଜରାତି ବି ହେଇଯାଉଛେ। ଗୁଜରାତି ଗୋଟେ ହେଲାରୋ ବୋଲି ଗୋଟେ ଫିଲ୍ମ ଦେଖିବେ, best film of that year ହେଇଥିଲା ପୁରା ଇଣ୍ଡିଆରେ।
ପୁରା ଇଣ୍ଡିଆରେ
ମରାଠୀ ଫିଲ୍ମ ବେଷ୍ଟ ଫିଲ୍ମ ପାଇସି ଇଣ୍ଡିଆରେ,
ରିଜନାଲ ଫିଲ୍ମ ହେଇକରି other than Hindi
regional film, exactly, other than Hindi. Hindi ତ ନାଇଁ ବି ପାଏ, ସବୁ କେବେ ନାଇଁ ପାଏ ବେଷ୍ଟ ଫିଲ୍ମ, ବହୁତ କମ୍। ହଁ, ବେଙ୍ଗଲୀ ଫିଲ୍ମ ସବୁ ବର୍ଷ କିଛି ନା କିଛି ପାଉଥିସି, ମଲୟାଲମ ଫିଲ୍ମ ପ୍ରାୟ ପାଉଥିସି।
ବୋଲେ ଫିଲ୍ମ ଫର୍ the class କି ଫିଲ୍ମ ଫର୍ ଦ ମାସ୍,
ମୁଇଁ ଚାହୁଁଛେ କେନ୍ଟା ତ ଗୋଟେ ହଉ, କେନ୍ଟା ତ ଗୋଟେ ହଉ, ହଉ ଅର୍ ଲାର୍ଜ ସ୍କେଲ୍ ଭ୍ୟୁ ହଉ।
କ୍ରିଟିକାଲି ଆକ୍ଲେମ୍ଡ ହଉ और ଲାର୍ଜ ସ୍କେଲ ଭ୍ୟୁ ହଉ।
ଆଉ ଲାର୍ଜ ସ୍କେଲ୍ ଭ୍ୟୁଟା ମୁଇଁ ଏଥିର୍ଲାଗି ଚାହୁଁଛେ ହେଲେ ଭଲ୍ ହେ, because ଆମର୍ କଲଚର୍କେ ଚାରିଆଡ଼େ ୱାର୍ଲଡ଼ରେ ପହଞ୍ଚାବାର୍ ଲାଗି ଯଦି ବେଶୀ ଲୋକ ଦେଖିବେ, ଆଜିକାଲି ଏତେ ଇଜି ହେଇଗଲାନ। ଆପଣ ଦେଖୁନ୍, ଆପଣଙ୍କର ଘରେ ଯଦି ପଚରାବେ ଆପଣଙ୍କର ଛୁଆମାନଙ୍କୁ ଯେ କାଣା ଦେଖୁଛୁ ବୋଲେ, ଡେଫିନେଟଲି ସେମାନେ କହିବେ ଆଜିକାଲି ଆମେ ଗୋଟେ କୋରିଆନ୍ ଡ୍ରାମା ଦେଖୁଛୁ।
ଆଚ୍ଛା, ଏତ୍କି ରିଚ୍ ହେ ସେଟା।
ମାନେ
ଆଉ ଏତ୍କି ଇଣ୍ଟରେଷ୍ଟିଂ ଆଉ ଏତ୍କି ଆପିଲିଂ ହେ, ଏତ୍କି କରେଣ୍ଟ ହେ।
ଏତ୍କି ଏତ୍କି ଅପିଲିଂ ହେ, କରେଣ୍ଟ ହେଲା।
ଆଚ୍ଛା,
ଆଜକାଲି ଛୁଆମାନେ ହିନ୍ଦୀ ସିରିଜ୍ ବି ନା ଦେଖବାର୍ ହେଲା, ଇଂଲିଶ ସିରିଜ୍ କାଣା କୋରିଆନ୍ ସିରିଜ୍ ଦେଖୁଛନ୍।
ଇଂଲିଶ ସିରିଜ
ମାନେ ମୋର କହିବାର ଅର୍ଥ ହେଲା ଯେ ଏବେ ଗୋଟେ ସ୍କୁଇଡ୍ ଗେମ୍ ହେଇଥିଲା, କେନ୍ ଛୁଆ ନାଇଁ ଦେଖିଥିବା ମୋତେ କହୁନ୍? ନେଟଫ୍ଲିକ୍ସରେ ଅଛେ, ସବୁ ଛୁଆ ଦେଖିଥିବେ। ମାନେ ମୁଇଁ ଛୁଆ ବେଲେ ଏଥିଲାଗି କହୁଛେ ଛୁଆ, because ମୁଇଁ ବଡ଼ ହେଇଗଲି ନ। ଏଇ ଯେନ୍ ଗୋଟେ ଏଜ୍ ଗ୍ରୁପ୍ ଅଛନ୍ 15ରୁ 35, ଏଇଟା ହଉଛନ୍ ସିନେମା ଦେଖି ଯିବାର ଏଜ୍। 15 ବର୍ଷ ବାପା ମାନୁ ପଇସା ଆନିକିରି ପକେଟ୍ ମନି ନାଇଁ ଦେଖନ୍, ବଟ୍ ଏଇଟା ହଉଛନ୍ ମ୍ୟାକ୍ସ ଲାର୍ଜ ସ୍କେଲ୍ରେ ଇ ବୟସଟା ହଉଛେ।
ହେନ୍ତା ନୁହେଁ, ତାର ବିୟଣ୍ଡ ନାଇଁ ଦେଖନ୍, ଯାଏସନ୍ ଯେ ଲାଷ୍ଟ ଲାଷ୍ଟ
ମାନେ ଏଇ ସମୟରେ କେହି କହନ୍ ନାଇଁ କି କାଇଁ ସିନେମା ଦେଖୁଛୁ ବୋଲିକିରି, ଗାଲି ଦେସନ୍, ଏମାନେ ନାଇଁ ଶୁନନ୍।
ନାଇଁ କଣ। ହଁ,
ଏଇଟା ସେ ବୟସ ହେ। ତାରପରେ ଯେନ୍ ଆସନ୍ ସିନେମା ଦେଖି, ସେତେବେଳେ କ୍ଲାସ୍ ଫିଲ୍ମ ହେଲେ ଗୋଟେ ଲୋକ ଯିବା, ଛୁଆ ପ୍ରିଫରେନ୍ସ ହେଇଯିବା, ଚଏସ୍ ହେଇଯାଏସି।
ତାପରେ ପ୍ରିଫରେନ୍ସ ହେଇଯାଏସି, ନିଜର ଚଏସ୍ ହେଇଯାଏସି। ହଁ,
ତ ଇମାନେ ଯେନ୍ ଆଖି ବନ୍ଦ କରିକିରି ସାଲାର ଆଇବା ଆଗରୁ ଟିକଟ କାଟିଥିବେ, ଯବାନ ଆଇବା ଶାହରୁଖର ଆଗରୁ ଟିକଟ କାଟିଥିବେ ଛୁଆମାନେ କଲେଜର ସବୁ।
କରିଥିବେ। ହଁ,
ତ ଇ ଯେନ୍ ଜିନିଷ ଗୁଡ଼ାକ ଅଛେ, ଏଇଟା ବେସିକାଲି ମାନେ ବହୁତ ଇମ୍ପୋର୍ଟାଣ୍ଟ ହେ ଗୋଟେ ତାର ମାନେ ସିନେମା କେ।
ଯେ ସତେ କାଣା ଓଡ଼ିଆ ସିନେମା ହେନ୍ତା ହେଇପାରବା
ଗୋଟେ ସମୟରେ ମଲୟାଲମ ଫିଲ୍ମ ବି ନାଇଁ ଥାଇ ଏନ୍ତା ବିଲକୁଲ।
କି ସମ୍ବଲପୁରୀ ସିନେମା ଧରୁନ୍?
ମୁଇଁ ତ ସମ୍ବଲପୁରୀ କାଣା, ମୁଇଁ ତ କହୁଛେ ମାନେ ଆଉ ବି ସମ୍ବଲପୁର ଭିତରେ ବି ଆଉ କିଛି ବି ଡାଇଲେକ୍ଟ ଥିଲେ ସେଟା ବି ହେଇପାରବା, because ସିନେମାର କିଛି ଲାଙ୍ଗୁଏଜ୍ ନାଇଁନ, ସିନେମାର ଗୋଟେ କଲଚର୍ ଅଛେ। ସିନେମାର ଗୋଟେ ମନେ କରୁନ୍ ସପନ ମିଶ୍ର ସମ୍ବଲପୁରର ଆନ୍ କି ତାମିଲ ଲୋକଟେ ଆନ୍, ଏଇଟା ଯଦି ମୁଇଁ ସିନେମା ଦେଖିକିରି ଜାଣିଦେମି ବେଲେ ମୋର୍ କଲଚରଟା ସେନୁ ପହଞ୍ଚିଗଲା। ଏଛେନକା ଆପଣ ଆପଣଙ୍କର କେନ୍ସି ବି ୟଙ୍ଗ ପିଲାକେ ଦେଖେଇଦେବେ ଗୋଟେ ସିନେମାଟେ, ସେମାନେ କହିଦେବେ ଯେ ଏଇ ଲୋକଟା କିଏ ନରାଏ। ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା, ବଟ୍ ସତ କଥା। କିନ୍ତୁ ସେମାନେ ଆମର ଲୋକମାନଙ୍କୁ ନାଇଁ ଚିହ୍ନି ପାରବାର ନା ବାହାରେ। ଆମର ଆମେ କେନ୍ତା, ଆମେ ବହୁତ କନଫ୍ୟୁଜ୍ଡ ଅଛୁ ଆକ୍ଚୁଆଲି। ଏଛେନକା ବି ଆମେ ବହୁତ କନଫ୍ୟୁଜ୍ ଅଛୁ। ଆମେ ଯେନ୍ତା ମନେ କରନ୍ ମୁଇଁ ଓଡ଼ିଆ ଫିଲ୍ମର ଏକ୍ଜାମ୍ପଲ୍ ଦେମି, ଯଦି ବହୁତ ଫିଲ୍ମ ଆମେ ବାହାରୁ ଆଣିକି କପି କରବାର କିଛି ପ୍ରୋବ୍ଲେମ୍ ନାଇଁ ନା, ଷ୍ଟୋରି ତ ସମାନ ହେ, ୱାର୍ଲଡରେ ସବୁ ସେ ଗୋଟେ ଷ୍ଟୋରି ଇଆଡ଼େ ସିଆଡ଼େ ହେଇକିରି ଚାଲିଛେ। ବଟ୍ ଆମେ ଯେନ୍ ପ୍ରେଜେଣ୍ଟ କରୁଛୁ, ଆମେ ବି ସେନ୍ତା ଧୋତି ଲୁଙ୍ଗି ପିନ୍ଧି ଦଉଛୁ, ଆମେ ବି ସେନ୍ତା ଚାଲୁଛୁ, ବୋଲେ ହାଇଦ୍ରାବାଦର ମନୋଜ ମିଶ୍ର କି ସମ୍ବଲପୁରର ମନୋଜ ମିଶ୍ର ଜାନି ନା ହେବାର୍, ବୋଲେ ମୋତେ ଦେଖିଲା ବାଲା ଲୋକ ଆଇଡେଣ୍ଟିଫାଏ ନା କରବାର୍। ତ ମୁଇଁ ଯଦି ଆମର ଲୋକ ଆଇଡେଣ୍ଟିଫାଏ ନା କରବାର, ବାହାର ଲୋକ କେନ୍ତେ କରବେ?
ନାଇଁ, ଖାଲି ପରିବେଶ, ପୋଷାକ କି ସେ କଥାବାର୍ତ୍ତା, ଡାୟଲଗ ବି ହେନ୍ତା ହେଇଯାଉଛି,
ନାଇଁ, ପରିବେଶ ସବୁ କଥା ହେଇଯିବା ନା। କାଣା ହେସି କି ଅନୁକରଣ ହେଇଯାଉଛି, ମାନେ ହଁ, ମାନେ ଟୋଟାଲ ସବୁ କଥାକେ ପୁରା ହେଇନୁ ସେଇ ବାଗିର କରବା ଲାଗି।
ଅନୁକରଣ ହେଇଯାଉଛି।
ମୁଇଁ ଯଦି ଆପଣଙ୍କର ବାଗିର କରବା ଲାଗି ଚେଷ୍ଟା କରମି, କେବେ କରିପାରମି?
କପି ନାଇଁ, ମାନେ ଏଇ ଇଥୋସ୍ ନାଇଁ ଦେଖାବାର, ସେ ଅଞ୍ଚଳର ଅସ୍ମିତା, ସେ ଅଞ୍ଚଳର ସଂସ୍କୃତି, ସଭ୍ୟତା, ସେନ ଲୋକମାନେ ଯେନ୍ତା ଚାଲିଚଲନ୍ ହେଟା ନାଇଁ ଦେଖାବାର କହୁଛନ୍।
ନାଇଁ କରିପାରେ। ନାଇଁ, ବିଲକୁଲ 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 ବିଲକୁଲ।
ତ ଯେନ୍ଟା ସେମାନେ ଏନ୍ତା ଭାବୁଛନ୍ କି ଯେନ୍ଟା ଦେଖୁଛନ୍ ଲୋକ, ଧରୁନ୍ ଗୀତ ଗାନା ଦେଖୁଛନ୍, ହଁ,
ହଁ, ମନେକର ଯେନ୍ତା ଭୁକା ବନେଇଥିଲେ ସବେ ଆଜ୍ଞା, ଭୁକା ବନେଇଥିଲେ, ଆମେ ହେତେବେଳେ ପୁରା ଲାଗୁଥିଲା କି ଏଇଟା ଆମର।
ଇନରଟା ଦେଖଉଥିଲେ ପୁରା ମାନେ ହଁ, ଆମର୍ ଘରକେ ଯେନ୍ ଆଏସନ୍ ବଜା ବଜେଇ ଯେନ୍ ମାନେ ବଜନିଆ ମାନେ ତାକର୍।
ହଁ, ଏକ୍ଜାକ୍ଟଲି। ତ ହେଇ କଥାଟା ଯଦି ମାସ୍ ହେଇଯାଇଥିତା, କେନ୍ତା ହେଇଥିତା ମୁଇଁ ନାଇଁ ଜାନି।
ହଁ,
ଯଦି ମନେ କରୁନ୍ ହେ ସିନେମା ଆଜି ହେଇଥିତା, ଆଜିକା ଟାଇମ୍ରେ ଡେଫିନେଟଲି ଅଲଗା ମେକିଂ ହେଇଥିତା, ଆଜିର ହିସାବରେ ହେଇଥିତା।
ଅଲଗା ମେକିଂ ଏଟା ବହୁତ ଇମ୍ପ୍ରୁଭ।
ବେଲେ ହେ ଯେନ୍ ପପୁଲାରିଟିଟା ପାଇଥିତା ମନେ କରୁନ୍ ପୁରା ୱାର୍ଲଡ ୱାଇଡ୍, ବେଲେ ଲୋକ ଜାନିଥିତେ ଯେ ଆଚ୍ଛା ଇନୁ ଏନ୍ତା ରହେସନ୍ ଇ ଗାଁରେ। ଆମେ ଯେନ୍ତା ଏଛେନ୍କା ବି ମୁଇଁ ଆଖି ବନ୍ଦ କରିକିରି କହିଦେମି ଯେ ସିନେମା ଇ ଗାଁରେ ଏନ୍ତା ରହେସନ୍ ଗାଁ, ସେ ଗାଁରେ ସେନ୍ତା ରହେସନ୍ ଗାଁ, ଯେନ୍ ସିନେମା ମାନେ ଆମେ ଦେଖୁଛୁଁ। ହଁ, ସୋ
କିନ୍ତୁ ଆପଣ କହୁଛନ୍ ଯେ ଓଡ଼ିଆ ସଂସ୍କୃତିକେ ଆମେ ନାଇଁ ଦେଖେଇ ପାରବା, ମାନେ କଲଚର୍କେ ଦେଖାବା ଲାଗି ସିନେମା ଆଏ, କିନ୍ତୁ ଆମେ ଅନେକ ସମୟରେ ଦେଖସୁଁ କି ସମ୍ବଲପୁରୀ ଗୀତ ଗୁଡ଼ାଏ ବା ଆଇଟମ୍ ସଙ୍ଗ ହିସାବରେ ଓଡ଼ିଆ ସିନେମାରେ ବ୍ୟବହାର ହେସି, ଆମକୁ ବହୁତ ଖରାପ ଲାଗ୍ସି, କାରଣ ସମ୍ବଲପୁରୀ ଗୋଟେ ସଂସ୍କୃତି ହେ, ସେଥିର ଗୋଟେ ପୋର୍ସନ୍କେ ନେଇକରି କେନ୍ ଗୋଟେ ଢାବାରେ ନାଚୁଛେ କି କେନ୍ ଅପେରାରେ ଗୋଟେ ଦେଇଦେସନ୍।
ଏକ୍ଜାକ୍ଟଲି ଆଇଟମ୍
ମାନେ କଲଚର୍କେ ଦେଖାବାର ମାନେ ଖାଲି ଗୀତ ଆଏ କାଁ କି କଲଚର୍କେ ଦେଖାବାର ମାନେ ସେ ଭିତରର ଯେନ୍?
କଲଚର୍କେ ଦେଖାବାର ମାନେ ହେଲା ନୂଆଖାଇର ମଡ଼ା, ସେ କାକରା, ସେ ଯେନ୍ ବନା ହେସି ଖାନା, ହଁ, ସେ ଯେନ୍ ଝୁଟି ପଡ଼୍ସି, ଇଟା ହଉଛି ଆମର କଲଚର୍ ନା। ହଁ, ଆମର କଲଚର୍ର କଥା ହେଲା ଯେ ଆମର ଛୁଆଟା ଆସିକିରି କେନ୍ତା ମୁଡ଼ିଆ ମାଇଲା, ଏଇଟା ହଉଛି ଆମର କଲଚର୍।
ହଁ, ସେଇଟା କହୁଛି। ହଁ,
ହଁ, ତ ଏଇ ଜିନିଷ ମାନେ କାଁ ହେଲା ଆମର, ଆପଣ ଦେଖିବେ ଯେହେତୁ ସିନେମାଟା ଏକ୍ଜିଷ୍ଟ କରୁଛେ ବାହାରେ, ହେଥିଲାଗି ତାଙ୍କର ଛୁଆମାନେ ନା ତାଙ୍କର ଲାଙ୍ଗୁଏଜରେ କଥା ବି ହଉଛନ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ, because ସେମାନେ ବି ସିନେମା ଦେଖୁଛନ୍ ନା। ଆମର ଛୁଆମାନେ ଖାଲି ହିନ୍ଦୀ ସିନେମା ଦେଖିଲେ ତ ସେମାନେ ମମ୍ ଡ୍ୟାଡ୍ ହେଲେ, କିନ୍ତୁ ତାମିଲ, ତେଲୁଗୁ, ମଲୟାଲମରେ ଦେଖିବେ ସେମାନେ ତାଙ୍କର ଭାଷାରେ ମା ବାପାକେ ମା ବାପା ଡାକସନ୍। ଆମର ତକ୍ ବାପା ମା ଥିଲା, ଏଛେନକା ମମ୍ ଡ୍ୟାଡ୍ କେନ୍ତି ଲାଗି ହେଇଛେ? Because ଆମେ ଆଉ କିଛି ଜାନି, ଆମକୁ ଏକରେ ତ ଆମେ ବି ଭାବି ଦେଇଛୁ ଯେ ଆମେ ଇଂଲିଶରେ କହିଲେ ବୋଧେ ଆମର ଛୁଆମାନଙ୍କୁ ବେଶୀ ମିଲବା। କିନ୍ତୁ ଯେତେବେଳେ ଗୋଟେ ମୋହନଲାଲ ତାର ବାପାକେ ଆଉ ଗୋଟେ କେନ୍ ଭାଷାରେ ଡାକୁଛେ, ତାଙ୍କ ନିଜର ଭାଷାରେ ବାପା ବୋଲି ଡାକୁଛେ, ବୋଲେ ତାକେ ଅନୁକରଣ କରୁଛନ୍ ତାଙ୍କର ଲୋକମାନେ।
କଥାଟା ବୁଝିଲେ ତ?
କିନ୍ତୁ ମୁଇଁ ଗୋଟେ ଜିନିଷ ଦେଖ୍ସି ଯେ ଓଡ଼ିଶାରେ ଯେନ୍ତା ସାହିତ୍ୟଟା ଏତେ ରିଚ୍ ଆଏ, ମାନେ ଇଣ୍ଡିଆର କ୍ଲାସିକାଲ ଲାଙ୍ଗୁଏଜ ଭିତରେ ପାଞ୍ଚଟାରୁ ଗୋଟେ ଆଏ, ବୋଲେ ତାର ସାହିତ୍ୟ ଯଦି ଏତେ ରିଚ୍ ଆଏ, ସିନେମାଟା ସେ ହିସାବରେ କାଁ କରି ରିଚ୍ ଆଏ? ଆଉ କି ବହୁତ ଲୋକ କହେସନ୍ ଯେ ଆଗ ମାନେ ଭଲ୍ ସିନେମା ଥିଲା ଆଗ, ଏବେ ନାଇଁ ହେବାର୍। ମଝିରେ ଗୋଟେ ଏନ୍ତା ଆସଲା କି ଆମେ ଅନୁକରଣ କଲା, ସାଉଥର କଲା କି ହିନ୍ଦୀର କଲା, ହେଟା କାଣା ସତ୍ ଆଏ? ଆଉ ପ୍ରୋବ୍ଲେମଟା କେନ୍ ରହୁଛେ ଯେ ଆମେ ଏତେ ରିଚ୍ ସାହିତ୍ୟ ଥାଇକରି ଆମେ କେନ୍ ଜାଗାରେ ଫସିଗଲା ଯେ ଆଜି ଇ ସ୍ତରରେ ଓଡ଼ିଆ ସିନେମାର କେନ୍ସିନେ ନାଁ ଗନ୍ତି ନାଇଁନ? ବହୁତ ଲୋକ, ଆମର ଦର୍ଶକ ଭାବୁଥିବେ ଓଡ଼ିଆ ସିନେମା ଉପରେ ଆଲୋଚନା ହଉଛେ, ଯେହେତୁ ସେ ଓଡ଼ିଆ ସିନେମାରେ ଅଭିନୟ କରି ଆସିଛନ୍।
ଆମେ ଆକ୍ଚୁଆଲି ସିନେମା ଉପରେ ଆମେ ଏଜ୍ ଏ ହୋଲ୍, ହଁ।
ସିନେମା ଉପରେ ହୋଲ୍ ଆମେ କରୁଛୁ, କିନ୍ତୁ ସମ୍ବଲପୁରୀ ସିନେମା ଉପରେ ଆମର ଇ ସେଗମେଣ୍ଟ ପରେ ଆମେ ଆସମା ନିଶ୍ଚିତ ଭାବରେ। ତ ଆମେ ଓଡ଼ିଆ ସିନେମାର ସାହିତ୍ୟ ଏତେ ସମୃଦ୍ଧ ଥାଇକରି ସିନେମା ସମୃଦ୍ଧି ଆମେ କାହିଁ ନା ଦେଖିପାରିଲା?
ଆକ୍ଚୁଆଲି ଆମର ଆରମ୍ଭରୁ ଯଦି ଆମେ ଦେଖମା, 36ରୁ ନେଇକିରି ବହୁତ ଲୋକ ବାହାରୁ ଡାଇରେକ୍ଟର ଆସିକିରି ବି ସିନେମା କରିଛନ୍।
କରିଛନ୍, ହଁ।
ଆମର ଇନୁ ବି ଡାଇରେକ୍ଟର ବହୁତ କରିଛନ୍।
ରବି କିନ୍ନାଗି ଇଏ।
ହଁ, ରବି କିନାଗି ଘରେ ତ ପୁରା ଅନୁକରଣ କରିଦେଲେ। ରବି କିନାଗି ମତେ ନାଇଁ ଲାଗବାର୍ କି ସେ
କିନ୍ତୁ ସେ ସମୟରେ ବହୁତ ଲୋକ ଆଗ୍ରହ କରିକି ଦେଖୁଥିଲେ ତାଙ୍କ ସିନେମା।
ନାଇଁ, ତାର ଦେଖବାର କାରଣ ଥିଲା because ସେତେବେଳେ କିଛି ନାଇଁ ଥାଇ ଆମର ପାଖେ, ଆଉ କିଛି ଅପସନ୍ ନାଇଁ ଥାଇ।
ହଁ, ଯେନ୍ତା ମୁଇଁ କହିଲି ବିଭିନ୍ନ ଭାଷାର
ଆମର ପାଖେ କିଛି ଅପସନ୍ ନାଇଁ ଥାଇ। ମାନେ ତ ଦୂରଦର୍ଶନରେ ଗୋଟେ କେନ୍ ରବିବାର ଦିନ ଗୋଟେ ସିନେମା ଆସୁଥିଲା ଆଉ ଯାହା
ବୁଧବାର ଚିତ୍ରହାର ଆସୁଥିଲା,
ହଁ, ଆଉ ଆମର ଏଣ୍ଟରଟେନମେଣ୍ଟର ସାଧନ କେବଳ ସିନେମା ଥିଲା, ଆଉ କିଛି ଆମର ଏଣ୍ଟରଟେନମେଣ୍ଟର ସାଧନ ହିଁ ନାଇଁ ଥାଇ। ତ ଲୋକମାନେ ସିନେମା ଦେଖୁଥିଲେ, ବାଧ୍ୟ ହେଇକିରି ଦେଖୁଥିଲେ, ଆଉ ଜାନି ବି ନାଇଁ ପାରୁଥାଇ କେନୁ କପି ହେଇଛେ, because କିଛି ନାଇଁ ଥାଇ ତ ଅଲଗାଟା ନାଇଁ ଦେଖୁଥିଲେ, କମ୍ପେୟାର ନାଇଁ କରିପାରୁଥାଏ।
ଅଲଗାଟା ନାଇଁ ଦେଖୁଥିଲେ, କମ୍ପେୟାର ନାଇଁ କରିପାରୁଥିଲେ।
ନହେଲେ ପୁରା ସିନେମା କେ ସିନେମା ସେ ଥୁଇ ଦଉଥିଲେ। ହଁ, ତ
ପ୍ରଶାନ୍ତ ନନ୍ଦ ବା ଶେଷ ଶ୍ରାବଣ କଥା ବହୁତ ପଡ଼୍ସି।
ଧୀରେ ପ୍ରଶାନ୍ତ ନନ୍ଦ ବହୁତ କିନ୍ତୁ ବଢ଼ିଆ କରିଛନ୍, ବହୁତ ଭଲ ଭଲ କାମ କରିଛନ୍। ସେ ଏକଲା କାଣା କରବେ ସେ ଧାରାଟାକେ? ତାପରେ
ଯଦି ତିନିଟା ଭଲ୍ ଡାଇରେକ୍ଟର, ଯେନ୍ ଆମେ ପ୍ରସଙ୍ଗ କହୁଛୁଁ, ସାହିତ୍ୟ ବଢ଼ିଆ ଥିଲା, ସିନେମା କାହିଁ ନା ହେଲା, କେନ୍ ମାନେ ଚେଷ୍ଟା କରିଛନ୍?
ଡେଫିନେଟଲି ପ୍ରଶାନ୍ତ ନନ୍ଦ ଚେଷ୍ଟା କରିଛନ୍। ହଁ, ଶେଷ ଶ୍ରାବଣ ବନେଇଛନ୍, ତାଙ୍କର ନୈୟା ହେଇଛେ ସେଟା ହିନ୍ଦୀରେ ଯାଇକିରି। ତାପରେ ମହମ୍ମଦ ମହସିନ କରିଛନ୍, ଆହୁରି ପୁରୁଣା ପାର୍ବତୀ ଘୋଷ ଘରେ ବି କରିଛନ୍।
ହଁ, କରି
ଏ ତିନିଟା ତ କରିଛନ୍।
ଏବେ ଯେନ୍ କୁହାହଉଛେ ଯେ
ଏବେ ରିସେଣ୍ଟ ଟାଇମ୍ସରେ ଆକ୍ଚୁଆଲି ରିସେଣ୍ଟ ଟାଇମ୍ସରେ ପ୍ରୋବ୍ଲେମ୍ କାଣା ହେଇଛେ, ରିସେଣ୍ଟ ଟାଇମ୍ରେ ଡାଇରେକ୍ଟର ବଢ଼ିଆ ଅଛନ୍, କିନ୍ତୁ ସେମାନଙ୍କୁ କରବାର୍ ଲାଗି ନାଇଁ ଦେବାର୍। ସେମାନଙ୍କୁ ମାନେ 3 ମାସେ ସିନେମାଟେ ବନା କୁହାହଉଛେ ବୋଲେ କିଏ ବନେଇ ପାରବା ଆଜ୍ଞା 3 ମାସରେ? ଗୋଟେ ସ୍କ୍ରିପ୍ଟ ଲେଖବାର୍ ଲାଗି ମିନିମମ୍ ବର୍ଷେରୁ 1.5 ବରଷ ଲାଗ୍ବା। ସିନେମାଟେ ବନାବାର୍ ଲାଗି ତ 2 ବରଷ ଲାଗ୍ବା ଗୋଟେ ଡାଇରେକ୍ଟରକେ ନା। ତ ସେ ସିଷ୍ଟମଟା ନାଇଁ ନ ଆକ୍ଚୁଆଲି।
ନାଇଁ, ସିନେମାରେ ଲାଭ ନାଇଁନ, ଯେହେତୁ ଏଇଟା ବ୍ୟୟବହୁଳ ଗୋଟେ ବେପାର ହେ। ଆମେ ଡ୍ରାମାଟେ କରିଦେଲେ ହଜାରରେ ଖର୍ଚ୍ଚ ଆସି, କିନ୍ତୁ ସିନେମାଟେ କଲେ ଲାକ୍ସ ଆଣ୍ଡ କ୍ରୋର୍ସରେ ଖର୍ଚ୍ଚ ଆସି। ତ ସିନେମାରୁ ଯେହେତୁ ଲାଭ ନାଇଁ ହେବାର, ହେଥିର୍ ଲାଗି ଯେନ୍ କହିଲେ ଡାଇରେକ୍ଟର ଅଛନ୍, କାରଣ ସେମାନେ ପଢ଼ି ପୁଢ଼ା କରି ଟେକ୍ନିକାଲି ସାଉଣ୍ଡ ହେଇକରି ସିନେମାରେ ଉଦ୍ବୁଦ୍ଧ ହେଇକରି ଆସୁଛନ୍। କିନ୍ତୁ ପ୍ରଡ୍ୟୁସରର ବି ରୋଲ୍ ଅଛେ, କାରଣ ସେ ପଇସାର ରିଟର୍ଣ୍ଣଟା ଚାହେଁବା।
ଆକ୍ଚୁଆଲି ପ୍ରଡ୍ୟୁସର ମାନେ ଭାବି ଦେଇଛନ୍ ଯେ ଏନ୍ତା ସିନେମା ଓଡ଼ିଆ ବାଲେ ନାଇଁ ଦେଖନ୍।
ଆଚ୍ଛା,
ସେମାନେ ଭାବି ଦେଇଛନ୍ ଯେ ଓଡ଼ିଆ ଲୋକ କଣ୍ଟେଣ୍ଟ ନାଇଁ ବୁଝିପାରନ୍। Actually most of the producers are ମାନେ ମୋଷ୍ଟଲି, ମାନେ ସମସ୍ତଙ୍କୁ ତ ମୁଇଁ ନାଇଁ କହେ, ସେ ଭିତରେ ବି ବହୁତ ଜଣ ଭଲ୍ ଅଛନ୍, ଯେନ୍ମାନେ ବହୁତ ଅପଡେଟେଡ୍ ଆନ୍, ହଁ, ବହୁତ କଥା କରବାର୍ ଲାଗି ଚାହୁଁଛନ୍, କରୁଛନ୍ ବି। କିନ୍ତୁ ମୋଷ୍ଟଲି ଯେନ୍ମାନଙ୍କର ପାଖେ ପଇସା ଅଛି, ଯିଏ 1.5 କୋଟି ଟଙ୍କା ଖର୍ଚ୍ଚା କରୁଛେ, ହେନ୍ତା ବହୁତ ଜଣଙ୍କର ମୁଇଁ ଜାନିଛେ, ନା ନାଇଁ କହେ, କହିଲେ ଫେର୍ ହେଇଯିବା। ତ ସେମାନେ କାଣା କରୁଛନ୍, ସେମାନେ ନାଇଁ ବୁଝି ଆକ୍ଚୁଆଲି ସିନେମା। ସେମାନେ ଭାବିଛନ୍ ଯେ ଓଡ଼ିଆ ଦର୍ଶକ ଏନ୍ତାଟା ଦେଖସନ୍, ଓଡ଼ିଆ ଦର୍ଶକ ଏନ୍ତାଟା ନାଇଁ ଦେଖନ୍। ସେମାନେ ତ ଏକରେ ଜାଣି ନାଇଁ ଯେ ଗୋଟେ ପୁରା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓଡ଼ିଆ ସିନେମା ନାଇଁ ଦେଖବାର୍।
ନାଇଁ ଦେଖ,
ମାନେ ପୁରା ଟୋଟାଲ ଓଡ଼ିଶାର ଅଧା ସିନେମା ନାଇଁ ଦେଖବାର୍ ଓଡ଼ିଆ ସିନେମା। ତ କାଁ ହେଲେ ନାଇଁ ଦେଖବାର୍? ଏମାନେ ବି ଦେଖିବେ, କାଁ ହେଲେ ନାଇଁ ଦେଖିବେ? ଏଥିଲାଗି ନାଇଁ ଦେଖବାର୍ ଯେ ଆଜିର ସିନେମା ନାଇଁ ବନାବାର୍, ଆଜିର ସିନେମା ନାଇଁ ବନାବାର୍।
ଯେନ୍ଟାକି ସେମାନେ ଦୁସରା ଭାଷାରେ ବି ଦେଖିପାରବେ, କାଁ କରି ଓଡ଼ିଆ ଜରିଆରେ ଦେଖିବେ?
ଦୁସରା ଭାଷାରେ ଗୋଟେ କନ୍ତାରା ଗୋଟେ ଫିଲ୍ମ, ଆପଣ ବିଶ୍ୱାସ ନାଇଁ କରିବେ, ସମ୍ବଲପୁରରେ କନ୍ନଡ଼ା ଲାଙ୍ଗୁଏଜରେ ହିଟ୍ ହେଇଥିଲା, ହିନ୍ଦୀରେ ଇନୁ ନାଇଁ ଲାଗି। ମାନେ ପଛେକା ଲାଗଲା, ଯେତେବେଳେ ଫାର୍ଷ୍ଟ ଦିନ ଲାଗିଥିଲା ଇନୁ, ସେଦିନ କନ୍ନଡ଼ାରେ ଲାଗିଥିଲା। ମୋତେ ହଲ୍ରୁ ମୋର୍ ଭଞ୍ଜା ମୋତେ ଫୋନ୍ କଲା, କହିଲା ମୁଇଁ ଗୋଟେ କନ୍ନଡ଼ା ଫିଲ୍ମ ଦେଖିକିରି ଆସୁଛେଁ। ହେଲା, ଫାର୍ଷ୍ଟ ୱିକ୍ କଥା କହୁଛେଁ। ଆଉ ସେ ଫାର୍ଷ୍ଟ ୱିକ୍ ହାଉସଫୁଲ୍ ଥିଲା। କନ୍ନଡ଼ା ଲାଙ୍ଗୁଏଜରେ ସବ୍ ଟାଇଟଲ୍ରେ ୟଙ୍ଗ ପିଲା ଏନ୍ଜୟ କରୁଛନ୍ ସେ। ତ ଯଦି ଗୋଟେ କନ୍ନଡ଼ା ଫିଲ୍ମ ଏନ୍ଜୟ କରିବେ, ଓଡ଼ିଆ ଫିଲ୍ମ ଇନୁ କାଁ ହେଲେ ଜଣେ ଏନ୍ଜୟ ନାଇଁ କରବା? ଲାଙ୍ଗୁଏଜରେ କହିଲି ପରେ କିଛି ମତଲବ ନାଇଁନ, ସେଟା ନିଜର ଲାଗବାର କଥା।
ଆଉ ଗୋଟେ କଲଚର୍କେ ଦେଖିଲା ବେଳେ ଲାଗବାର କଥା, କମାଲ ଜାଗାଟେ ଆଏ, ଆହ କାଣା ହେଇଛେ ରେ, ଯେନ୍ ରାଇଟ୍ ଡାଇକ୍ ଯାହା ଯାହା ବି ଆମରି ପାଖେ ପାଖେ ଅଛେ, ହଁ, ଏତେ ବଢ଼ିଆ ଜାଗା ମାନେ ଅଛେ, ଯେନ୍ ସିନେରୀ ଗୁଡ଼ାକ ବଢ଼ିଆ ଲାଗୁଛେ। ଏସବୁ ଜିନିଷ ଗୁଡ଼ାକ ଆମେ ପହଞ୍ଚାବାର୍ ଲାଗି ଆକ୍ଚୁଆଲି ସେ ଭିଜନଟା ବୋଧେ କାହାର ନାଇଁନ, ମୁଇଁ ନାଇଁ ଜାଣିପାରବାର୍। ଆଉ ବହୁତ ପଇସା ଅଛେ ସିନେମାରେ। ସିନେମା ହିଁ ଗୋଟେ କଥା ଯେନୁ 100 ଟଙ୍କାଟା 100 ଲକ୍ଷ ହେସି, 100 ଲକ୍ଷଟା 100 କୋଟି ହେସି।
ହଁ, ସେଇଟା ବି ସତ, ସେଇଟା ବି ସତ।
ସିନେମା ହିଁ ଗୋଟେ ଜାଗା ଏ। ଆପଣ ନିଜେ କହୁନ ଯେ ଆପଣ କେବେ ଭାବିଛନ୍ ଯେ ସିନେମା ବାଲାନୁ ପଇସା ନାଇଁନ ବୋଲି? କାଣା ଲାଗ୍ସି? ସିନେମା ବାଲା ମାନେ ବହୁତ ପଇସା ଥିବା ସବୁବେଳେ ଲାଗ୍ସି, Because ଏଇଟା ଗୋଟେ ଚକାଚକ ଗୋଟେ ସ୍ୱପ୍ନର ରାଜ୍ୟ ଏ।
ପଇସା ବାଲା କରିକି ଲାଗ୍ସି ସବୁବେଳେ। ହଁ,
ପଇସା ବହୁତ ଅଛି, କିନ୍ତୁ ଭଲ୍ ନାଇଁ କଲେ। ଭଲ୍ର ଅର୍ଥ ହେଲା ସତ୍ ନାଇଁ କଲେ। ସତ୍ ଆଉ ମିଛ ଭିତରେ ଯେନ୍ ଫରକଟା ଅଛି, ଆମେ ମିଛ କହି କହି କେତେ ଦିନ ଯିମା? ତବ ତକ୍ ଯିମା ଯେତେବେଳେ ତକ୍ ଆମେ ଧରା ନାଇଁ ପଡ଼ମା। ଆମେ ଏଛେନ୍ ଧରା ପଡ଼ିଯାଇଛୁ। ଆକ୍ଚୁଆଲି ଅଡ଼ିଏନ୍ସ ଆମକୁ ଧରି ଦେଇଛନ୍, ଭାଇ ତୁମେ ମିଛ କହୁଛ, ଆମେ ଆଉ ତୁମକୁ ନାଇଁ ଦେଖ, ତମେ ସତ୍ କହବ ଆମେ ତୁମକୁ ଦେଖବୁ।
କାରଣ ସେମାନେ କମ୍ପେୟାର କରିଦେଉଛନ୍।
ହଁ।
ଏଇ ଆଉ ଗୋଟେ ଜିନିଷ ଅଛି, ଆପଣ ତ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଜନ୍ମ, କିନ୍ତୁ ପୂର୍ବ ଓଡ଼ିଶାରେ ଆପଣଙ୍କର ଯେତେ ଲୋକପ୍ରିୟତା ଅଛି, ପଶ୍ଚିମ ଓଡ଼ିଶାରେ ବି ଅଛି, କିନ୍ତୁ ପୂର୍ବ ଓଡ଼ିଶାରେ ଯେତେବେଳେ ଆପଣଙ୍କର ଏଇ କଣ୍ଟ୍ରୋଭର୍ସି କିଛି ବି କେହି କଲେ, ପୂର୍ବ ଓଡ଼ିଶାର ଲୋକମାନେ ବି ଆପଣଙ୍କୁ ସପୋର୍ଟରେ କହିଲେ କି ଇଏ ଯାହା କହୁଛନ୍ ଠିକ୍ କହୁଛନ୍। କମେଣ୍ଟସ୍ ଗୁଡ଼ାକ ଦେଖିଲେ ଜଣା ପଡ଼ିଯାଏସି, ଯେତିକି ବି 2, 4, 5 ଲୋକ କଥା କିଛି କହିଲେ, ତ ତାର କାରଣଟା କାଣା?
ଆକ୍ଚୁଆଲି ହେଟା କହିଲି ପରେ ଆଜିର ଜେନେରେସନ୍ ଲାଗି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଏନ୍ତା ବହୁତ ଫରକ ନାଇଁ ପଡ଼ବାର୍। ଆଜିର ଜେନେରେସନ୍ କଥା କହୁଛେ, ଯେନ୍ମାନେ ସିନେମା ଦେଖୁଛନ୍ ଆଉ ସେମାନଙ୍କର ନାଇଁ ଖାଲି ସିନେମା ଦେଖୁଛନ୍ ନାଇଁ, ଜେନେରେସନ୍ ଯେନ୍ ଅଛନ୍ ମାନେ ଏକରେ ତ ଗୋଟେ ସମସ୍ତଙ୍କୁ ଗୋଟେ ଇଣ୍ଡିଆନ୍ ଫିଲିଙ୍ଗସ୍ ବି ବହୁତ ଜଣଙ୍କର ଅଛେ।
ଯେନ୍ମାନେ ସିନେମା ଦେଖୁଛନ୍
ହଁ ଠିକ୍ ହେ, ମୁଇଁ ଓଡ଼ିଶାର ଆଏ କି ମୁଇଁ ସମ୍ବଲପୁରର ଆଏ କି ମୁଇଁ କେନର ଆଏ, ସେଟା ବି ଗୋଟେ ଅଛେ। ହଁ, ଆଉ ମୋତେ ଭଲ ପାଇବାର କାରଣ ହେଲା ଯେ ମୁଇଁ ସତ୍ କଥା କହୁଛେଁ। ସତ୍ କାଣା କହୁଛେଁ ଯେ ଆମର୍ ଆକ୍ଟର କପିଲ ଶର୍ମା ଶୋରେ କାହିଁ ନାଇଁ ବସି ଆଜି ତକ୍, ଏଟା ତ ସତ୍ କଥା। ଭୋଜପୁରୀ ଆକ୍ଟର ବସୁଛନ୍ ଆଜ୍ଞା, ଭୋଜପୁରୀ ଆକ୍ଟର ବସୁଛନ୍, ଆମର୍ ଆକ୍ଟରଟେ ନୁହେଁ ବସେ।
ଭୋଜପୁରୀ ବି ବସୁଛନ୍, ପଞ୍ଜାବର ବି ତ ବସୁଛନ୍।
ପଞ୍ଜାବ ତ ବସୁଛନ୍, ହନି ସିଂ ତ କେତେ ଥର ବଏଲାନ।
ହଁ, ଯେନ୍
ବଟ୍ ଆମର୍ ହଁ ଭୋଜପୁରୀ ଆକ୍ଟର ଏଥିର୍ଲାଗି ମୁଁ କହିଲି ଯେ ସବୁଥିରୁ ଆମର୍ ଲୋକ ବି କହେସନ୍ ଯେ ଭୋଜପୁରୀ ଫିଲ୍ମ ହଉଛେ ସବୁଥିରୁ ବେକାର ଫିଲ୍ମ।
ବେକାର, ସେ ବେକାର।
ହଁ, ବଟ୍ ସେମାନଙ୍କର ଆକ୍ଟର ବି ବସୁଛନ୍। ବମ୍ବେ ଏୟାରପୋର୍ଟରେ ଉତରିଲେ କେନ୍ସି ବି ଆକ୍ଟର ଲାଗି ପାପାରାଜି ଠିଆ ହେଇଛେ, ଫଟୋ ଉଠେଇକିରି ତାଙ୍କର ଛାଡ଼ୁଛନ୍। ଆମର ଆକ୍ଟର ବାହାରିଲେ କାଁ ହେଲେ ନାଇଁ ହେବାର୍? 1936 ନୁ ଆଜ ତକ୍ କେନ୍ସି ଓଡ଼ିଆ ହଉ କି ସମ୍ବଲପୁରୀ ହଉ, କେନ୍ସି ସିନେମା ବାହାରେ କାଁ ହେଲେ ବିକ୍ରି ନାଇଁ ହେଇ? ତାର ଉତ୍ତର କାହାରିନୁ ନାଇଁନ ନା। ବାହାରେ ବିକ୍ରି ହେବାର କଥାର ତାତ୍ପର୍ଯ୍ୟ ହେଲା ଯେନ୍ତାକି ସମସ୍ତେ କହୁଛନ୍ ଯେ ଆମର ସିନେମା କି ନେଟଫ୍ଲିକ୍ସ ନାଇଁ ଘିନେ, ଏଇଟା ଗୋଟେ ବେକାର କଥା, ଏଇଟା ଗୋଟେ ବାହାନା ଏ। ମୋତେ କହୁନ୍, ବିଜନେସମ୍ୟାନ୍ଟେ ଯଦି ତାର ବିଜନେସ୍ ହେବା ସେ କାଁ ନାଇଁ ଘିନବା? ସେ ତ ବିଜନେସ୍ କରୁଛନ୍ ନା ତାଙ୍କର। ଯଦି ଆମର ଇନୁ ମଲୟାଲମ ଫିଲ୍ମ ଦେଖୁଛନ୍, ଆମର ଇନୁ ନେଟଫ୍ଲିକ୍ସକେ ବହୁତ ଲୋକ ନେଇଛନ୍, ସବସ୍କ୍ରାଇବ୍ କରିଛନ୍, ବହୁତ ପିଲା ଅଛନ୍, ବହୁତ ୟଙ୍ଗ ପିଲା ଅଛନ୍, କରିଛନ୍। ତ ଓଡ଼ିଆ ଫିଲ୍ମଟେ ଯଦି ଆନବା ବେଲେ ଅଧିକା ତାକେ ଫାଇଦା ହେବା ନା, ଆଉ ଟିକେ ଅଧିକା ଲୋକ ଦେଖିବେ। କାଁ ହେଲେ ସେ ନାଇଁ ରଖେ ଗୋଟେ ଫିଲ୍ମ? ଆଉ ସବଟାଇଟଲିଂରେ ହିଁ ଆମେ ସିନେମା ଦେଖୁଛୁ ନା, ୱାର୍ଲଡ ସିନେମା। ଆମେ ତ ସେ ଡବିଂରେ ବହୁତ କମ୍ ସିନେମା ଆସୁଛେ। ମଲୟାଲମ ତ କିଛି ଡବ୍ ମୁଇଁ ତ ନାଇଁ ଦେଖେ, ଅରିଜିନାଲ ସିନେମା ଆଜକାଲି ପିଲା ଅରିଜିନାଲ ଦେଖୁଛନ୍। ଦେଖିବେ ସେମାନେ କେବେ ଇଂଲିଶ ବେଲେ ଇଂଲିଶ ନାଇଁ ଦେଖିବେ, ହିନ୍ଦୀ ଡବ୍ ବହୁତ କମ୍ ପିଲା ଦେଖସନ୍।
ମାନେ ଭିଜୁଆଲ୍ସ ଦେଖିକରି ଜାଣି ଯାଉଛନ୍।
ହଁ ବିଲକୁଲ, ମାନେ ତଲେ ଲେଖା ହଉଛେ ନା, ସବଟାଇଟଲ ଲେଖା ହଉଛେ, ଆମେ ବୁଝିପାରୁଛୁ ସବୁ, ଇମୋସନଟା ପଲଉଛେ ଡବ୍ କଲା ବେଲେ।
ବୁଝିପାରୁଛୁ। କିନ୍ତୁ ଏନ୍ତା ନୁହେଁ କାହିଁକି ଯେନ୍ କହୁଛନ୍ ତାକୁ ମାର୍କେଟିଂ କରାହଉଛେ ସେମାନଙ୍କରଟା ବୋଲିକିରି ଆମେ ଅଲଗା ରାଜ୍ୟର ବା ଅଲଗା ଭାଷାର ସିନେମା ଦେଖିପାରୁଛୁ, କିନ୍ତୁ ଆମର ଓଡ଼ିଆ ସିନେମା ବା ସମ୍ବଲପୁରୀ ସିନେମା ଯେନ୍ କହିଲେ ବାହାରେ ଲୋକ କେତେ ଦେଖିଛନ୍, ମାର୍କେଟିଂ ନାଇଁ ହେଇପାର।
ଆଜକାଲି ମୁଇଁ କହିଲି ପରେ ଆଜକାଲି ମାର୍କେଟିଂ ବହୁତ ଇଜି। ଆପଣ ଗୋଟେ କଥାଟେ ଜାନିଥାଉନ୍, ଫେର୍ ସେ ୟୁଥ୍ ମାନଙ୍କୁ କହେମି, ଆପଣ ଗୋଟେ ଭଲ୍ ଜିନିଷ୍ କରୁନ୍, କିଛି କରବାର୍ ଦରକାର ନାଇଁନ, ସେମାନେ ଆପଣଙ୍କୁ ପୁରା ୱାର୍ଲଡରେ ପହଞ୍ଚେଇ ଦେବେ। Because ଆମ ରସଗୋଲା ବଏଲେ ଯେତେବେଲେ କମ୍ ପିଲା ଲେଖିଲେ ଆମ ରସଗୋଲା, ଆମ ରସଗୋଲା, ଆମ ରସଗୋଲା, କାହାର କାଣା ଯାଉଛି, କାହାର ରସଗୋଲା ନୁହେଁ ସେଟା, କାହାର ରସଗୋଲା ଯାହାର ବି ହଉ, ମାନେ ମୋର କହିବାର କଥା ବୁଝିଲେ ତ।
ଦେଖିଲେ ଖାଇଲେ ଖାଇଲେ, ହଁ, ଖାଇଲେ ଗଲା
କିନ୍ତୁ କାଁ ହେଲେ ଲେଖୁଥିଲେ, ମୁଇଁ ଲେଖିବି ମୋର୍ ଥିରେ କେତେ ଲାଇକ୍ସ ଆଇବା। ମ୍ୟାଚ୍ ଖତମ ହେଇଗଲା ଭାରତ ପାକିସ୍ତାନ, କିନ୍ତୁ ମୁଇଁ ଅପଡେଟ୍ କର୍ମି, ମୋର୍ ଥିରେ କେତେଟା ଲାଇକ୍ସ ଆଇବା।
ସେମାନେ। ହଁ, ମୁଇଁ ଦେଖାମି ମୁଇଁ ହଁ,
ଧୋନି 100 କରିଦେଲା ପହଲା ମୁଇଁ ଛାଡ଼ମି। ତ କାଲି ଯଦି ଆପଣ ଭଲଟେ କରବେ, 100% ଭଲ୍ ଯଦି ଲାଗ୍ବା, ଡେଫିନେଟଲି ସବକୁ ଭଲ୍ ଲାଗ୍ବା। ଟିକେ ଯଦି ଭଲ୍ ଥିବା କହିଲେ ପରେ ଏତେ ଗ୍ରେସ୍ ମାର୍କ ଦେବେ ଆମର ଲୋକ। ଏବେ ଗୋଟେ ଦମନ ଫିଲ୍ମ ବହୁତ ହିଟ୍ ହେଲା, କେମିତି ଲାଗି ହେଲା?
ଓଡ଼ିଆ ସିନେମା ଦମନ।
ହଁ, କାଁ ହେଲେ ହିଟ୍ ହେଲା? ହିଟ୍ ହେବାର କାରଣ ହେଲା ସମସ୍ତଙ୍କୁ ଲାଗିଲା ଏଇଟା ଆମର କଥାଟେ କହିଲେ କି ମଶା ମଶି କାମଲା ଏନ୍ତା ହେଲା, ଆମର ଏନୁ ଘଟଣାଟେ ଘଟିଥିଲା, ଆମର ଲୋକ ବହୁତ ଦିନ ଦେଖିଲେ, ଆରେ ଏଇଟା ତ ସେ ବାଗିର ସିନେମା ନୁହେଁ।
ଆମର ପାଖାପାଖି ମାନେ ଆଇଡେଣ୍ଟିଫାଏ କଲେ ନିଜକୁ।
ହଁ, ଆମର ନିଜକୁ ଆଇଡେଣ୍ଟିଫାଏ କଲେ, ସେ ଡାକ୍ତରଟା ଆମର ବାଗିର ଲାଗଲା, ସବ ଲେଖି ବସିଲେ ସବ କିଏ କାହାକେ କହିଥିଲେ ସେମାନେ।
ହଁ, ଲେଖଲା। ହଁ,
ମୁଇଁ ଷ୍ଟାର୍ଟିଂରେ ବହୁତ ପ୍ରମୋଟ୍ କରିଛେ ଦମନକେ, କେତେ ନି କେତେ ଭିଡ଼ିଓ ବନେଇକିରି ସେ ଜାଗାକେ ଯାଇକିରି ସେନୁ ଭିଡ଼ିଓ ଛାଡ଼ିକିରି ବହୁତ କରିଛେ। ହଁ, ତାପରେ ଧୀରେ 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 ବହୁତ ଜଣ ଯୋଡ଼ିଗଲେ, ପୁରା ପୁରା ଓଡ଼ିଶା ଯୋଡ଼ିଛେ ଏଥିରେ, ସବୁ ପିଲା ଯୋଡ଼ିଛନ୍, ବାହାରେ ଯୋଡ଼ିଛନ୍, ବହୁତ ଜଣ ତ ନାଇଁ ଦେଖିକିରି ଯୋଡ଼ି ଯାଇଛନ୍, ବଢ଼ିଆ ହେଇଛେ ବୋଲଛନ୍, because ଭଲ ଲାଗ୍ବା ନା ଆମର ଓଡ଼ିଆଟା। ମୁଁ ଗୋଟେ କଥା କହୁଛେଁ, ଗୋଟେ ଫ୍ରାନ୍ସରୁ ଗୋଟେ ଝିଅଟା ମୋତେ ଫୋନ୍ କଲା ଦିନେ, ମୋତେ କହିଲା ଯେ ମନୋଜ ଭାଇ, ମନୋଜ ସାର୍, ସବୁ ସଟରଡେ ଦିନ ମୋର ଗୋଟେ ମଲୟାଲମ ଫ୍ରେଣ୍ଡ ତାର ଘରକେ ମୋତେ ଡାକ୍ସି, ଖାନା ଖିଲାସି ଆଉ ଗୋଟେ ମଲୟାଲମ ଫିଲ୍ମ ଦେଖାସି। ମୋର ଭାଗ୍ୟରେ କେବେ ଆସବା ଯେ ମୁଇଁ ଗୋଟେ ଓଡ଼ିଆ ସିନେମା ଦେଖାମି? ମାନେ କେଡ଼େ ବଡ଼ କଥାଟେ ହେଲା।
ଗର୍ବ ନାଇଁ ହେଇପାରବା, ଗର୍ବ କରବାର୍ ଲାଗି ନାଇଁ ନ
ସେକେଣ୍ଡ ଦେଖାବା ମୋତେ ବତଉନ ଅଛନ୍ ରିସେଣ୍ଟ ଟାଇମ୍ସର କେନ୍ ସିନେମା ସେ ଦେଖାବା। ଆମର ପାଖେ ପଇସା ଅଛି, 1.5 କୋଟି ଟଙ୍କା, ତାର ମାନେ କେତନି କେତେ ପଇସା ହେ ଗୋଟେ ବହୁତ ବଡ଼ ସିନେମା ବନେଇଦେବା ଲାଗି। ଗୋଟେ ଆସାମରେ ଗୋଟେ ଡାଇରେକ୍ଟର ଅଛେ, ଗୋଟେ ଝିଅଟେ, ତାର ନାଁଟା ମୁଇଁ ହଠାତ୍ ଭୁଲି ଯାଉଛେଁ, ତାର ଗୋଟେ ଫିଲ୍ମ ଆମର ଇଣ୍ଡିଆ ତରଫରୁ ଅସ୍କାର ନୋମିନେଟ୍ ହେଇଥିଲା, ହେଲା। ଆସାମୀ ଫିଲ୍ମ ବି ନେଟଫ୍ଲିକ୍ସରେ ଅଛେ, ସେମାନେ ବି ଚେଷ୍ଟା କରୁଛନ୍। ସେ ଝିଅଟେ ସେ ସିନେମା ଯେନ୍ ବନେଇଥିଲା, ସେ ସିନେମାର ନାଁ ହଉଛେ ଭିଲେଜ ରକଷ୍ଟାର, ହେଲା, ଭିଲେଜ ରକଷ୍ଟାର।
ଭିଲେଜ।
ଗୋଟେ 5D camera ନେଇକିରି 10-12 ଲକ୍ଷ ଟଙ୍କାରେ ସେ ସିନେମାଟା ବନେଇଥିଲା। କେତେ ପଇସା, ସେ ବହୁତ ପଇସା ଇନକମ୍ କରିଛେ ସେଥିରୁ, ବହୁତ ଫେଷ୍ଟିଭାଲ ପଠେଇଛେ। ଇଣ୍ଡିଆର ବେଷ୍ଟ ଫିଲ୍ମ ଥିଲା ସେଟା ସେ ବର୍ଷ ଆସାମୀ ଲାଙ୍ଗୁଏଜର। ବଢ଼ି ଆଇଲା, ବଢ଼ି ଭିତରେ ଢୁକିକିରି ପାଣିରେ ସୁଟିଂ କରିଥିଲା ଭିଲେଜ ରକଷ୍ଟାର। ତାଙ୍କର କଲଚର, ତାଙ୍କର କଥା ଦେଖିବେ, ସେ ସିନେମା ମାସ୍ ଫିଲ୍ମ ନୁହେଁ, କିନ୍ତୁ ସେ ଫିଲ୍ମଟା ଆପଣ ଦେଖିବେ, ଆପଣ ପ୍ରମୋଟ୍ କରିବେ।
ଆଚ୍ଛା, ଆମେ
ହଁ, ଏନ୍ତେ ଧୀରେ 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 ସେମାନେ ଏଛେନକା ଗୋଟେ ଫିଲ୍ମ କରିଥିଲା ଆସାମୀ ବାଲେ, ଯେନ୍ଟାକି ଗୋଟେ ୱିକ୍ରେ କାଣା 5 କୋଟି ନା କେତେ ଇନକମ୍ ହେଇଥିଲା ତାଙ୍କର ସିନେମା। ତ ଏନ୍ତେ ହିଁ ହେସି ଆକ୍ଚୁଆଲି।
ହୁଁ ହୁଁ
ପହଲା କ୍ଲାସ୍ ହେବା, କ୍ଲାସ୍ରୁ ଫେର୍ ମାସ୍ ହେସି।
କିନ୍ତୁ ଯେନ୍ ସେଗମେଣ୍ଟରେ ଆମେ କଥା ହେମା ଇହାଦେ ସମ୍ବଲପୁରୀ ମ୍ୟୁଜିକ୍ ଆଉ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି କିଛି କହିପାରମା, ଇଣ୍ଡଷ୍ଟ୍ରି ବୋଲେ ତ ନୁହେଁ ହୁଏ, କିନ୍ତୁ ଯେତେବେଳେ ସଲାବୁଢ଼ା ସିରିଜ୍ ଆସିଲା ବା ୟୁଟ୍ୟୁବରେ ଆପଣ ଦେଖୁଥିବେ ବହୁତ ଗୁଡ଼ାଏ ଟେଲିଫିଲ୍ମ ହେଉଛି OTT ପ୍ଲାଟଫର୍ମରେ, ଏସବୁ ଆପଣ ଦେଖୁଥିବେ ବି।
ବହୁତ ହଉଛି। ହଁ,
ସମ୍ବଲପୁରୀ ସିନେମା ଆଉ ସମ୍ବଲପୁରୀ ମ୍ୟୁଜିକ୍ର ଫ୍ୟୁଚର ବାବଦରେ ଟିକେ କଥା ହେମା।
ଦେଖୁନ୍, ଯେନ୍ ଜାଗାରେ କଲଚର ଷ୍ଟ୍ରଙ୍ଗ ହେ, ସେନର ଫ୍ୟୁଚର କେତନି କେତେ ବ୍ରାଇଟ୍ ହେ।
ହଁ, ତ ଆମର ତ କଲଚର ବହୁତ ଷ୍ଟ୍ରଙ୍ଗ, ଆମେ ସିନେମା ଜାନୁଛୁ।
କିଛି କରବାର ନାଇଁନ। ମୁଇଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ଟେ ଦଉଛେଁ। ଗୋଟେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଗୋଟେ ମଲୟାଲମ ସିନେମାରେ ଲାଷ୍ଟ ଇୟର୍ ଗୋଟେ ସିଙ୍ଗର ଯେ ଗାଈ ଚରାସି, ସେ ତାକେ ଉଠେଇକିରି ଗୋଟେ ଗୀତ ଗାଇଥିଲେ, ସେ ସିଙ୍ଗରକେ best singer award, national award ମିଳିଲା। ଯେହେତୁ ସେ କଲଚରାଲି ଷ୍ଟ୍ରଙ୍ଗ ଥିଲା ସେ ଲେଡ଼ିଟା, ହାଇଏଷ୍ଟ ଆୱାର୍ଡ଼ ମିଳିଲା ତାକେ। ହେନ୍ତା ଆମର ବହୁତ ରିଚ୍ ଆଏ, ଆମେ ବହୁତ ବଢ଼ିଆ କରିପାରମା। ଆମର କିନ୍ତୁ ପ୍ରୋବ୍ଲେମଟା କେନୁ ଅଛେ, ଆମକୁ ଲାଗୁଛେ ଯେ ଆମେ ନାଇଁ କରିପାରୁ। ଏଛନ୍ ବି ମୁଇଁ ଯେନ୍କେ ବି ଯାଏସି, ମୁଇଁ କହେସି ଯେ ଲାଖେ ଲାଖେ ଟଙ୍କା 50 ଲୋକ ବାହାରିଲେ 50 ଲାଖ ହେଲା, 50 ଲାଖରେ ବହୁତ ବଢ଼ିଆ ଫିଲ୍ମଟେ ହେଇପାରବା। ସେ ଫିଲ୍ମ 50 କୋଟି ବି ଦେଇପାରେ, ବୁଝିପାରିଲେ? ହଁ, ବଟ୍ ସେନ୍ତା ସବୁ ରିସ୍କ ନେବା ଲାଗି ଆମର ଇନୁ ଲୋକ ନାଇଁନ। ଆମର ଇନର୍ ପ୍ରୋବ୍ଲେମ୍ ହଉଛେ ସେଟା ଯେ ଆମେ ଟିକେ ଅଳସୁଆ। ଏଇଟା ବହୁତ ଯେନ୍ଟାକି ମୋର ଦୁଃଖର କଥା ଏଇଟା। ମାନେ ଆମର ଇନର୍ ଅଳସୁଆ ମାନେ କାଣା, କିଛିଟା ଲୋକ ଅଛନ୍ ଯେନ୍ମାନେ ଚାହୁଁଛନ୍ କି ଆମର କିଛି ହଉ, କିଛି ହଉ, କିଛି। ମୋଷ୍ଟଲି ଲୋକ ଆମେ ଓଡ଼ିଆ କଲଚର କଥା ମୁଁ ପୁରା ଟୋଟାଲ କହୁଛେ, ସେଥିରେ ୱେଷ୍ଟର୍ଣ୍ଣ ଓଡ଼ିଶା ବି ଗୋଟେ ଆଏ। ଆମର କି ଜାନେ କେନ୍ତା ଆମର ରକ୍ତରେ ଟିକେ ଅଳସୁଆମି ଅଛେ, ଆମେ କମ୍ରେ ସାଟିସ୍ଫାଏ ହେଇଯିବାର ଲୋକ। ଆମେ ମାନେ କାଁ ବୋଲସନ୍, ହଁ ଛାଡ଼, ଯାହା ହେବା ଦେଖାଯିବା, କାହାର ଯାଉଯିବ ଲାଗିଥାଉ କିଛି। ମାନେ ଏଇସବୁ ଯେନ୍ ଆଟିଟ୍ୟୁଡ଼ଟା ଟିକେ ଆମକୁ ଟିକେ ବଦଲାବାର୍କେ ପଡ଼ବା। ଯଦିଓ ୟୁଥ୍ ଅଲଗା ହେଇଗଲେନ, କିନ୍ତୁ ଫିର୍ ବି ସେମାନେ ବି ଢାଲି ହେଇଯିବେ ଧୀରେ ଧୀରେ, ଯଦି ତାର ମାନେ ଆମେ ସେମାନଙ୍କୁ ଆଗକେ ନାଇଁ କହମା ବୋଲେ।
କିନ୍ତୁ ସମ୍ବଲପୁରୀ ସିନେମାରେ ଆମେ ଦେଖମା ବୋଲେ ମୋଷ୍ଟଲି ସବ୍ୟସାଚୀ ମହାପାତ୍ର ଆଉ ଜଣେ ଦୁଇ ଜଣଙ୍କ ଭିତରେ ସୀମିତ ସୀମିତ।
ହଁ, ବାସ୍, ଆଉ କାହିଁ। ହଁ ହଁ
ମୁଇଁ ଯେହେତୁ ତାଙ୍କ ସାଙ୍ଗେ ଟିକେ ସଂଶ୍ଳିଷ୍ଟ ହେ, ମୁଇଁ ଦେଖିଲି ସେ ଭୁଖା ବନାବାର କେତେ 20 ବରଷ କି କେତେ ବରଷ ପରେ ସଲାବୁଢ଼ାର ବଦଲା ବନାଲେ।
ହଁ ହଁ, ଯାଇକିରି
ତାର ମଝିତି ତ ପୁରା ଗ୍ୟାପ୍ ଥିଲା, କିଏ ବନାବା ଲାଗି ମନା ହେଇଥାଏ।
ବିଲକୁଲ ନାଇଁ ଥାଏ।
ତାପରେ ମାନବ ବାବୁ ଘରେ କି ଇଏ ମହାନ୍ତି ବାବୁ ଘରେ ଯେନ୍ ବନାଲେ, ଦୁଇ ତିନିଟା ସିନେମା ସମ୍ବଲପୁରୀ ବି ବନାଲେ, ଯେନ୍ତା
ଓଡ଼ିଆ ଫିଲ୍ମ ବନାଲେ। ଆଚ୍ଛା, ହଁ, ବୁଝିଗଲି। ହଁ, ବୁଝିଲି।
କିଛି ଜାଗାରେ ରିଲିଜ୍ ହେଲା।
ହଁ,
କିନ୍ତୁ ମୁଇଁ ଦେଖ୍ସି ଯେ ସେ ଯେତ୍କି ଖର୍ଚ୍ଚା କରସନ୍ ସେତ୍କି ଯେତ୍କି ଲୋକ ଦେଖିବେ ସେତ୍କିରେ ତାଙ୍କର କାମ ହେଇଯାଉଛେ ବୋଲିକିରି ସେ ସଲାବୁଢ଼ା ସିରିଜ୍ କରିପାରିଲେ।
ବୁଝିଗଲି।
ମାନେ ଆଦିମ ବିଚାର, ଶଲା ବୁଢ଼ା ଶଲା ବୁଢ଼ାର ବଦଲା, ଏନ୍ତା ଗୋଟେ ଟ୍ରାଇଲୋଜି କରିପାରିଲେ, କମ୍ ବଜେଟରେ କଲେ। କିନ୍ତୁ ଯେନ୍ତା କହିଲେ ଆପଣ, ଯେନ୍ ଜାଗାରେ ଗୋଟେ ହୋଟେଲ ଖୋଲିବେ, ସେ ଜାଗାର ଚାହିଦାକେ ନେଇକରି ଆଉ ସେ ଜାଗାର ସମଜକେ ନେଇକରି ଆଉ ସେ ଜାଗାର ସାମର୍ଥ୍ୟକେ ନେଇକରି କରିବେ, ଯେତ୍କି ଦେଇପାରିବେ ଟିକଟ ଘିନିକି ଦେଖିପାରିବେ।
କରବେ।
ଆପଣ ଦେଖୁନ୍, 1.5-2 କୋଟି ଆମର ଭାଷାଭାଷୀ ଲୋକ ଅଛନ୍, ଆଉ 4, 4.5, 5 କୋଟି ଓଡ଼ିଆ କହୁଥିବା ଲୋକ ଅଛନ୍, ଟୋଟାଲ ଅଛନ୍।
ଟୋଟାଲ।
ବୋଲେ ସେ ସେତ୍କି ଅଡ଼ିଏନ୍ସ ଭିତରେ ସୀମିତ ରହିଲେ। ଏବେ ତାଙ୍କୁ ବାଧ୍ୟ ହେଇକରି ତାକେ ଓଡ଼ିଆରେ ଡବିଂ କରବାକେ ପଡ଼ଲା। ଶଳା ବୁଢ଼ାର ବଦଳା, ବଦଳା କଲେ, ମାନେ ବଦଲା କଲେ। ଆଗ ଶଳା ବୁଢ଼ାର ବଦଲା ଥିଲା, ସେ ଚାହିଁଲେ କି ଓଡ଼ିଶାର ଲୋକ ବି ଦେଖୁନ୍, କିନ୍ତୁ ସେଇ ଟେଷ୍ଟର ଏଇଟା ଭୁବନେଶ୍ୱରରେ ବି ଦେଖିଲେ, ଯେନ୍ତା ଏକ୍ସଟେନସନ୍ କଥା କହୁଥିଲେ, ବୋଲେ କେନ୍ସି ନା କେନ୍ସି ଜାଗାରେ ଗୋଟେ ସେ ସୂତ୍ରଟା ଦଉଛନ୍।
ମାନେ ବଢ଼ିଆ। ହଁ,
କିନ୍ତୁ ଯଦି ଦେଖିବେ ପଇସା କିଏ କାଁ କରି ନାଇଁ ଲଗାବାର, ରିଟର୍ଣ୍ଣର ଆଶା ନାଇଁ ନ ବୋଲିକରି ଆଶଙ୍କା।
ନାଇଁ, ଆକ୍ଚୁଆଲି ହେଇ କଥାଟା ମୁଁ କହୁଛେ, ଆରମ୍ଭରୁ କହୁଛେ ଯେ ଆଜକାଲି ଆପଣ ଆଉ ଲାଙ୍ଗୁଏଜକେ ନାଇଁ ଭାବୁନ୍, ଆମର ଭାଷା ଆମର କଲଚରକେ ଆମେ ଦେଖାମା।
ଆଚ୍ଛା,
ତଲେ ତଲେ ଇଂଲିଶରେ ଲେଖା ହେଇଥିବା ନା, ଇଂଲିଶରେ ତ ୱାର୍ଲଡ ବୁଝୁଛେ ନା,
କେନ୍ସି ବି ଲାଙ୍ଗୁଏଜ ହଁ, ଭୁଲଛେ, ଆକ୍ସନ୍ ଦେଖୁଛନ୍, ଭିଜୁଆଲ୍ସ ଦେଖୁଛନ୍, ଗୀତ ଶୁଣୁଛନ୍, ବୁଝି ଯାଉଛେ,
ଇଂଲିଶରେ ୱାର୍ଲଡ ବୁଝୁଛେ ଆଜ୍ଞା। ହେଲା, ଆପଣ ନାଇଁ ଭାବୁନ୍ କି ମୁଇଁ ସମ୍ବଲପୁରୀରେ ବନାଲେ ତାକେ ଓଡ଼ିଆରେ ଟ୍ରାନ୍ସଲେଟ୍ ଡବିଂ କରାମି କି ତେଲୁଗୁରେ କରାମି କି ନାଇଁ କରା।
ଆଉ ଦରକାର ବି ନାଇଁ ପଡ଼େ।
ଆପଣ ଭାବୁନ୍ ଯେ ମୋର ଇ ସମ୍ବଲପୁରୀ ସିନେମା କେନ୍ତେ କିରି ନେଟଫ୍ଲିକ୍ସ ଘିନବା।
ନାଇଁ, AI ର ଜମାନାରେ ଡବିଂ ତ ତାର ସୁଖା ହେଇଯିବା ଅଲଗା ଭାଷାରେ, ପ୍ରୋବ୍ଲେମ ନାଇଁ।
ହଁ ହଁ, ସେଇଟା କହୁଛେ, ସେଇଟା ପ୍ରୋବ୍ଲେମ୍ ନାଇଁନ, ପ୍ରୋବ୍ଲେମ୍ ନାଇଁନ। ତ
ସବଟାଇଟଲ ବି ଅଲଗା ଭାଷାରେ ହେଇଯିବା, ସେ ନିଜେ କରିଦେବା।
ଆପଣଙ୍କୁ ପଇସା ଯଦି ଦରକାର ଅଛି, ମୁଁ କହିଲି ପରେ ଆପଣଙ୍କୁ ପଇସା ଯଦି ଦରକାର ଅଛି, ହେଇ ଟେଲର 400 ଟଙ୍କା ନେସି, ହେଇ ଟେଲର 4000 ଟଙ୍କା ନେସି ସାର୍ଟଟେ ବନାବାର୍ ଲାଗି।
ସେ ଲୁକ୍ ଆଣ୍ଡ ଫିଲ୍ ଆଉ ଇଏ ଲାଗି।
ତ ସେ ଜିନିଷଟା ଯେତେବେଳେ ତକ ନାଇଁ ହେବା, ଖାଲି ଲୁକ୍ ଆଣ୍ଡ ଫିଲ୍ ନୁହେଁ ଆକ୍ଚୁଆଲି, ଖାଲି ଲୁକ୍ ଆଣ୍ଡ ଫିଲ୍ ନୁହେଁ।
ନାଇଁ, କହିଲେ ଯେନ୍ତା script, screen play, direction, action, after effect.
ହଁ, ମାନେ ହଁ, exactly. ମୋତେ ଏଛେନକା ଯଦି ସିନେମା ବନାମି ବୋଲେ ମୋର୍ ସିନେମାଟା ମଲୟାଲମ ଲୋକଟେ ବି ଦେଖବାର ଦରକାର। ଯଦି ଦେଖବାର ଦରକାର ବୋଲେ ମୋର୍ ସେତିକି।
ନାଇଁ, ଏନ୍ତା ହଉଛେ କାଏଁ ଯେ ଆମେ ଖାଲି ଆମର ଲୋକ ଦେଖିବେ ବୋଲିକରି ବନା ହଉଛେ?
ହଁ, ଏକ୍ଜାକ୍ଟଲି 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 ଏକ୍ଜାକ୍ଟଲି, ହେଟା ତ ଭୁଲ ହେଇଯାଉଛେ ନା।
ହେ ଓ ୱାର୍ଲଡ ଅଡିଏନ୍ସର ଟେଷ୍ଟ କାଣା ହେ?
ହଁ, ୟେସ୍, ହେଟା ହଉଛେ ମେନ୍। ମୁଇଁ ହେଇଟା ହିଁ କହୁଛେ, ହେଥିର୍ଲାଗି ମୋତେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକେ ବୁଝବାର୍ ନାଇଁ। ମୁଇଁ ଯେତେବେଳେ କହେସି କିନି ଯେ ଆମକୁ ବାହାର ଲୋକନୁ ଶିଖବାର ଦରକାର ବୋଲେ ଆମେ କାହିଁ ଶିଖିବା ବୋଲେ ଦର୍ଶନ। ଆରେ ଭାଇ, ଆମେ ଏଥିପାଇଁ ଶିଖିବା ଯେ ମୁଁ ଖାଲି ଆମେ ଓଡ଼ିଆ ଶିଖିବା। ମହାତ୍ମା ଗାନ୍ଧୀ ତ ଓଡ଼ିଆ ନାଇଁ ଥାଏ, ସେ ତ ଗୁଜୁରାଟର ଥିଲେ। ଫେର୍ ମୋତେ କାହିଁ ପଢ଼ଉଥିଲେ ମହାତ୍ମା ଗାନ୍ଧୀଙ୍କର ବିଷୟରେ ସ୍କୁଲରେ? ମୋତେ ଜବାହରଲାଲ ନେହେରୁ ବିଷୟରେ କାହିଁ ପଢ଼ା ହେଉଥିଲା? ମୋତେ ଅଲଗା ଷ୍ଟେଟ୍ର ଲୋକମାନଙ୍କର ବିଷୟରେ କାହିଁ ପଢ଼ା ହେଉଥିଲା? ଲାଲ ବାହାଦୁର ମାନେ ବି ଶାସ୍ତ୍ରୀ ବିଷୟରେ କି ବାଲ ଗଙ୍ଗାଧର ତିଲକ ବିଷୟରେ ମୋତେ କାହିଁ ପଢ଼ଉଥିଲେ?
ହଁ,
Because ସେମାନେ କିଛି କରିଛନ୍।
ସେମାନେ କିଛି କରିଛନ୍ ଯେନ୍ଟାକି ମାନବ ଜାତିର ଲାଗି ଆଏ।
ହଁ, ହେନ୍ତା ଆମର ଖାଲି ସିନେମା ଦେଖିକିରି ବନାଲେ ନାଇଁ ହୁଏ, ଆମର ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ନାଇଁ ହୁଏ। ଆଉ ଏଛେନକା ତ ପର୍ଟିକୁଲାରଲି ଆମକୁ ପୁରା ମାନେ ଆପଣ ଏଇ ଯେନ୍ ଆମର ଯେନ୍ ଇଣ୍ଟରଭ୍ୟୁଟା ଯିବା, ବିଶ୍ୱାସ କରୁନ୍, ଯଦି ଇଣ୍ଟରଭ୍ୟୁ ଭଲ୍ ହେବା, ମୁଇଁ ଦେଖିଛେଁ ବି ଏଇ କଥା, ଏତାର ସବ୍ ଟାଇଟଲ୍ ହେଇଯିବା, ଆପଣ ଜାଣି ବି ନାଇଁ ଥିବେ। ବହୁତ ଇଣ୍ଟରଭ୍ୟୁ ମୁଁ ଦେଖିଛେଁ, ନୱାଜର କିଛି କିଛି ଇଣ୍ଟରଭ୍ୟୁ ମୁଁ ଦେଖିଛେଁ, ତଲେ ସବ୍ ଟାଇଟଲିଂରେ ୱାର୍ଲଡ ଦେଖୁଛେ।
ଆମେ ଯେନ୍ ଇଣ୍ଟରଭ୍ୟୁ କର୍ମା, ଇ ସେଗମେଣ୍ଟରେ କଥା ହେଲା ଯେ ସମ୍ବଲପୁରୀ ମ୍ୟୁଜିକ୍, ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ଇନେ କିଛି ଅଛେ କେଁ ମ୍ୟୁଜିକ୍ର ଦମ୍
ହଁ ହଁ ହଁ, ଇଟା ବହୁତ ଅଛେ, ବହୁତ ଦମ। ମୁଇଁ କହିଲି ପରେ ଏତ୍କି ଦମ ଅଛେ କି ଆମର
ୱାର୍ଲଡର ଅଡ଼ିଏନ୍ସକେ ସେ ନେଇ ପାରବା?
100% 100% ଦମ ଅଛେ। ନହେଲେ ମୁଇଁ କାଁ ହେଲେ ଭାବତି ଯେ ମୁଇଁ ଏଛେନ୍ ଗୋଟେ ମୋ ନେକ୍ସଟ ଫିଲ୍ମରେ ମୁଇଁ ପ୍ଲାନ୍ କରିଛେଁ, ଆପଣ ଦେଖିବେ ଯେ ମୋର୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସେ ସମ୍ବଲପୁରୀର ଗୋଟେ ଥିମ୍ ମ୍ୟୁଜିକ୍ ମୁଇଁ ବନଉଛେଁ, ଗୋଟେ ରିଭଲ୍ୟୁସନାରୀ ସଙ୍ଗଟେ ମୁଁ ବନଉଛେଁ, ଯେନ୍ଟାକି ଆମର ଯେନ୍ ଇନୁ ବଏଲ୍ ସାଙ୍ଗେ ଯାତ୍ରା ସାଙ୍ଗେ ତାକେ ମିକ୍ସ କରବାର୍ ପ୍ଲାନ୍ କରିଛେଁ, ମାଲେଶ୍ୱରୀ ରାଗରେ ସେଟାକେ ଚାଲିଛେ ଏଛେନକା।
ସମ୍ବଲପୁରୀ ଯାତ୍ରା
ସେଟାକେ ବହୁତ ରିଚ୍ କରବାର୍କେ ପଡ଼ବା ଆକ୍ଚୁଆଲି, ସେ ମ୍ୟୁଜିକ୍ଟାକେ ରିଚ୍ ଇନ୍ the sense ପଇସାରେ ରିଚ୍ ନାଇଁ, ଆମକୁ ବି ସେମାନଙ୍କର ବାଗିର 50ଟା ଟ୍ରିଟମେଣ୍ଟଟା ତାର।
ଟ୍ରିଟମେଣ୍ଟ ଟ୍ରିଟମେଣ୍ଟ
ହଁ, ଏକ୍ଜାକ୍ଟ। କାହେଲେ ମୁଇଁ ଆଉ ଇନୁ ଥାଇକିରି ସେ ଜିନିଷଟାକେ ଯଦି ଖାଲି ଆମର ଲୋକ ତ ଶୁଣୁଛନ୍, 100 ମିଲିୟନ୍ ଆସୁଛେ ଭାବିଲେ ନାଇଁ ହୁଏ।
ସେ ମ୍ୟୁଜିକ୍ର ଯେନ୍ ସ୍ତର ଅଛେ, ସେ ସ୍ତରକେ ଆମର ମ୍ୟୁଜିକ୍କେ ନେବାକେ ପଡ଼ବା।
ହଁ, ସେନ୍ତା ରେକର୍ଡ଼ିଂ କରବାର୍କେ ପଡ଼ବା, ସେନ୍ତା ମିକ୍ସିଂ କରବାର୍କେ ପଡ଼ବା, ସେନ୍ତା ସେ ଲେଭେଲରେ ସେ ଜିନିଷଟାକେ ବନାଲେ ଯାଇକିରି ଲୋକ ୱାର୍ଲଡରେ ଦେଖିବେ ନା। ତ ଆଉ ମୁଇଁ କହେମି ନାଇଁ ମୁଇଁ ତ ଏତ୍କି କରିପାରିବି, ନାଇଁ କରିପାରେ। ମୁଇଁ ଯଦି ଏତ୍କି ହିଁ କରିପାରେ, ପଇସା ଦରକାର ନାଇଁ ନ ଆକ୍ଚୁଆଲି, ଦିମାଗ ଦରକାର ଅଛି। ଫିଲ୍ମ ବନାବାର ଯଦି ପଇସା ଦରକାର ଥିତା ବୋଲେ ସବୁଥିରୁ ବଡ଼ ପ୍ରଡ୍ୟୁସର ରିଲାଏନ୍ସ ବାଲେ ବନ୍ଦ ନାଇଁ କରିଦେଇଥିତେ, ସିନେମା ଫିନେମା ବନଉଥିଲେ ମଝିରେ।
ହଁ, ରିଲାଏନ୍ସ ବି ବନଉଥିଲା ବହୁତ ସିନେମା, ପଇସା ପତ୍ର ବହୁତ।
ଆଉ ତ ତାଙ୍କର କାହିଁ ବନଉ, ତାଙ୍କର ବଡ଼ କାରଣ ପଇସା, ସବୁଥିରୁ ବଡ଼ ଫିଲ୍ମ ବନଉଥିଲେ ସେମାନେ।
ଆଦାନୀ ଆଉ ଅମ୍ବାନୀ ସିନେମା
ନାଇଁ ହୁଏ ନା, ଏଇଟା ଦିମାଗର କଥା।
କେନ୍ସି ନା କେନ୍ସି ଜାଗାରେ ଦିମାଗ, କ୍ରିଏଟିଭିଟି, ଟ୍ରିଟମେଣ୍ଟ ଆର୍ଟିଷ୍ଟର କାମ।
କ୍ରିଏଟିଭିଟି ଏଇଟା ଆର୍ଟିଷ୍ଟର କାମ ହେ, ଏଇଟା ଆର୍ଟିଷ୍ଟର କାମ ହେ। ଆଉ ଆର୍ଟିଷ୍ଟ,
କିନ୍ତୁ ଆର୍ଟିଷ୍ଟକେ ବୁଝବାର ପ୍ରଡ୍ୟୁସର ବି ଦରକାର। ଆଉ କାରଣ ଆର୍ଟିଷ୍ଟ ମାହାଲିଆ ତ ନାଇଁ କରିପାରେ କି ଗରିବୀରେ ନାଇଁ କରିପାରେ।
ହଁ, ବିଲକୁଲ ବିଲକୁଲ।
ଆର୍ଟିଷ୍ଟକେ ଗୋଟେ ତ ଫେର ପଇସା ଖର୍ଚ୍ଚା ଗୋଟେ, କିନ୍ତୁ
ଆମର ଗୀତ ମୁଇଁ କହୁଛେଁ, ଯଦି ଏତ୍କି ଦମ୍ ନାଇଁ ଥିତା ବୋଲେ ହେ ଗୁଟେ ଗୀତରେ ତିନି ତିନିଟା ପଦ୍ମଶ୍ରୀ କେନ୍ତେ ମିଳିଲା?
ହଁ।
ଅବଶ୍ୟ ଏଇଟା ବି କୁହାଯାଇଛି, କିନ୍ତୁ ମୋର ମତ ହେଲା ଯେ ପଦ୍ମଶ୍ରୀ ଯେନ୍ ତିନି ଜଣ ପାଇଲେ, ସାରା ଦୁନିଆ ଜାନବାର କଥା କି ଖାଲି ରଙ୍ଗବତୀ ଲାଗି ନାଇଁ ପାଇଲେ ଆଜ୍ଞା। ଦେଖୁନ୍, ମିତ୍ରଭାନୁ ଭଗତୀ ହଜାର ହଜାର ଗୀତ ଲେଖିଛନ୍, ଜିତେନ୍ଦ୍ର ହରିପାଲ ଶହ ଶହ ହଜାର ହଜାର ଗୀତ ଗାଇଛନ୍, ଇଭେନ୍ କୃଷ୍ଣା ପଟେଲ ବି ଶହ ଶହ ହଜାର ହଜାର ଗୀତ ଗାଇଛନ୍।
ତାଙ୍କର ଲେଖିଥିଲେ, ହେଇଥିଲେ ମିଲିଛି। ହଁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଲାଗି ମିଲିଛି।
କଣ୍ଟ୍ରିବ୍ୟୁସନ୍ ଲାଗି, ହୋଲ୍ ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ଲାଗି ତ ରଙ୍ଗବତୀ ଲାଗି ଲାଗୁଛନ୍।
ଏକ୍ଜାକ୍ଟ। ହଁ, ସମସ୍ତଙ୍କୁ ଲାଗିଲା ରଙ୍ଗବତୀ ଲାଗି ପାଇଛେ।
ଆଉ କିଛି ଲୋକ ସମାଲୋଚନା ବି କଲେ ଯେ ଗୋଟେ ଗୀତ ଲାଗି ତିନିଟା ପଦ୍ମଶ୍ରୀ, ଆରେ ନୁହେଁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ଅଛି।
ହଁ, ନୁହେଁ, ବିଲକୁଲ ବିଲକୁଲ, ଏକ୍ଜାକ୍ଟଲି।
ସେମାନେ ଅଛନ୍ ଲିଭିଂ ଲେଜେଣ୍ଡ, ଏବେ ବଞ୍ଚିଛନ୍ ସେମାନେ। ତାଙ୍କୁ ଯଦି ଦେଖିବେ ଜଣେ ଜାଣିପାରିବେ, ତାଙ୍କ ସାଙ୍ଗେ ଯଦି ମିଶିବେ ବୋଲେ।
ହଁ, ବିଲକୁଲ ବିଲକୁଲ,
ତାପରେ କାହାକେ ମିଳିଲା କାହାକେ ନେଇ, ତାର ଭିତରେ କାଣା ଅଛି ବିଚାର, ଏଟା ଅଲଗା କଥା।
ସେଟା ତ ଅଲଗା କଥା। ହଁ, ନାଇଁ,
ଇଏ କମିଂ ଟୁ ଫାଇନାଲ ଆମର ଟପିକ୍, ଯେନ୍ଟା ଆପଣ କହିଲେ ଯେ ଏଟା ମାଇଣ୍ଡର କାମ ହେ, ତ ଆମେ ଯେନ୍ତା ଆରମ୍ଭ କରିଥିଲା ଯେ ମାଇଣ୍ଡର କାମ ବୋଲେ ଆପଣ ସବୁବେଳେ ମାଇଣ୍ଡରେ କାମ ନେବା ଲାଗି ଚାହୁଁଛନ୍ କି ହାର୍ଟ ବି ଟିକେ ଲଗାସନ୍?
ମାଇଣ୍ଡର କାମ ମୁଇଁ ତ କହୁଛି। ହଁ, ମାଇଣ୍ଡ ମୁଇଁ ଯାହା କରସି ହାର୍ଟରୁ କରି ସାରିଲା ଉତାରୁ ତା ମାଇଣ୍ଡ ଲଗାସି।
ହଁ,
ତାପରେ ମାନେ ମନେ କରୁନ୍ ମୁଇଁ ଏଛେନକା ମାଇଣ୍ଡ ଗେମ୍ ବନାଲା ବେଲେ ଆମେ ଯେତେବେଳେ ବନେଇଥିଲୁ, ସେଥିରେ ମୁଇଁ ଅଭିନୟ ଯେତେବେଳେ କରସି, when I am an actor, it's totally from my heart.
ମାନେ
ମୁଇଁ ବିଲକୁଲ ମାନେ ସେ ହାର୍ଟରୁ କରସି, ହୃଦୟ ସହିତ କରସି।
ହାର୍ଟରୁ କରସନ୍,
କିନ୍ତୁ ଡେଫିନେଟଲି ଯାହାର ହୃଦୟ ଆଉ ମାଇଣ୍ଡ ଦୁଇଟା କୋଲାବ ଥିସି, ସେମାନେ ସ୍ମୁଥଲି ଚାଲସନ୍ ଲାଇଫ୍ରେ ବି ଆଉ ସବୁ ଜିନିଷରେ।
କନେକ୍ସନ୍ ଥିବାର କଥା ବୋଲ। ହଁ,
ଆଉ but when it comes to marketing, ତ ଡେଫିନେଟଲି ମାଇଣ୍ଡରେ ଲଗାବାର୍କେ ପଡ଼ବା। ନାଇଁ ବେଲେ ଶାହରୁଖ ଖାନ ସବୁଥିରୁ ବଡ଼ ବିଜନେସମ୍ୟାନ୍ ନାଇଁ ହେଇତା, ତାର ମାଇଣ୍ଡ ଲଗେଇକିରି ଦେଖୁନ୍,
ମାନେ ହାର୍ଟି ଜିନିଷଟାକେ ମାଇଣ୍ଡ ଦେଇକରି ମାନେ ଇମୋସନକେ
ମାଇଣ୍ଡ ଦେଇକିରି ନେବାର୍କେ ପଡ଼ବା। ମୁଇଁ ତ କହୁଛେ ଆଜ୍ଞା, ପଇସା ଯଦି ନାଇଁ ଆସିଲା, ମୁଇଁ କହୁଛେ ପରେ କାଲି ଯଦି ଆମର୍ ସମ୍ବଲପୁରୀ ସିଙ୍ଗରକେ 1 କୋଟି ମିଲବା ଗୋଟେ ଜାଗାରେ ଯାଇକିରି ଯଦି ପରଫର୍ମାନ୍ସ କରବା, ମୁଇଁ ଆପଣ ଭାବି ଦଉନ୍ ଯେ କଲଚର ପହଞ୍ଚିଗଲା।
କାଣା କରବା, ପହଞ୍ଚିଗଲା।
ଦେଖୁନ୍, ମୋତେ ବହୁତ ଲୋକ କହିବେ ଏଇଟା ବି ସମାଲୋଚନା କରିଦେବେ, ଏଇ ତ ପଇସା ସାଙ୍ଗେ ତୋଲି ଦେଲା ବୋଲିକିରି।
ନାଇଁ,
କିନ୍ତୁ ଏଇଟା ହଉଛି ଫ୍ୟାକ୍ଟ। ଆଜିକା ଡେଟ୍ରେ ଯଦି ଅରିଜିତ ସିଂ ଗାଇଯିବା ଆମେରିକା, କେତେ ଟଙ୍କା ପାଇସି ଭାବି ନାଇଁ ପାରନ୍। ଆମର କାଣା ଏମାନେ ଏନ୍ତା ନୁହନ୍ ସିଙ୍ଗର? ଆମର ତ ଆହୁରି ଅଛନ୍।
ଆମର ଇନକେ ଆମର ଏନ୍ତା ସିଙ୍ଗର ଅଛନ୍, କିନ୍ତୁ ଇନକେ 10 ଲାଖ 20 ଲାଖରେ ଆନୁଛନ୍।
ହଁ, କିନ୍ତୁ ଆମର ଲୋକ ଦେଲା ବେଲେ 10,000 ବି ନାଇଁ ଦିଅନ୍
କୈଳାସ ଖେର ଇନକେ ଆନୁଛନ୍ ଆଉ ଏତେ ଖର୍ଚ୍ଚା କରୁଛନ୍।
କରୁଛନ୍।
ଯଦି ସେଠି ଆମର ଇନର ଯଦି କଳାକାର ଉଦ୍ବୁଦ୍ଧ ହେଇଯାତା ଆଉ ତାର ନିକେ ଯାଇକରି ଦୁନିଆରେ ଗାଇ ପାରତା ବୋଲେ ତ ତାର ମୂଲ୍ୟ ଅଛି।
ହଁ, ବୋଲେ ଆମେ ଆମେ ପରେ ଭାବିଛୁ ଆମର ଲୋକ ଖାଲି ଆମେ ଦେଖମା।
ଆମେ ଦେଖମା।
ନାଇଁ, ଆମର ଲୋକକୁ ୱାର୍ଲଡକେ ଦେଖାମା। ଆଉ ଏଥିର୍ ଲାଗି କି
ମାଇଣ୍ଡ ଗେମ୍ ତି କାଣା ଏନ୍ତା ଅଛି ଯେ ୱାର୍ଲଡର ଲୋକ ଦେଖିବେ? ଆପଣ ଯେନ୍ତା ମାଇଣ୍ଡ ଗେମ୍ର ଆରମ୍ଭ କରିଥିଲେ,
କହିଲି ପରେ, ହଁ, ମାଇଣ୍ଡ ଗେମ୍କେ ଏଥିର୍ ଲାଗି ଦେଖିବେ because ସେ ସିନେମାଟା କଣ୍ଟେମ୍ପୋରାରୀ ଆଜିର ସିନେମା। ସେଥିରେ ଯେନ୍ ଆକ୍ଟର ମାନେ ଅଛନ୍, ଅତୁଲ କୁଲକର୍ଣ୍ଣି, ୟଶପାଲ ଶର୍ମା, ତନିକେଲା ଭରଣୀ, ଯେନ୍ ଯେନ୍ ମାନେ ବି ଅଛନ୍, ବହୁତ ବ୍ରିଲିଏଣ୍ଟ ଆକ୍ଟର ଆମର ଇଣ୍ଡିଆନ୍ ସିନେମାର। ଆଉ ଡାଇରେକ୍ଟରଟା ଯିଏ ଅଛେ, ସେ ନିଜେ ଗୋଟେ national award winner director Rajesh Touch River। ତାର ନିଜର ସିନେମାକେ best Telugu film national award ମିଲିଛେ, ଦୁଇ ଦୁଇ ଥର ମିଲିଛେ ଆଣ୍ଡ ଇଣ୍ଟରନ୍ୟାସନାଲ।
ତେଲୁଗୁ କରବାର ଗୋଟେ କାରଣ କାଣା? ସେଥିଲାଗି ତାଙ୍କର ବି କିଛି ଫ୍ୟାନ୍ ଫଲୋଅର୍ସ ଥିବେ।
ହଁ, ତେଲୁଗୁ ଆମେ ଏଥିର୍ଲାଗି କରିଥିଲୁ, ସେତେବେଳେ ବୋଧେ ମୁଇଁ ଟିକେ ବୁଝି ନାଇଁ ଥାଇ ଏତେ କଥା। ଧୀରେ ଧୀରେ ଏଭ୍ରିବଡି is growing ନା, ସେତେବେଳେ ଏତେ ନାଇଁ ଥାଇ ବି। ମାନେ ଇଟା 5 ବର୍ଷ ତଲର ପ୍ରୋଜେକ୍ଟ।
ତଳ ହଁ,
ସେତେବେଳକେ ଆକ୍ଚୁଆଲି ଆଜି ବାକି ସୁବିଧା, ଇ କୋଭିଡ଼ ପରେ କାଣା ବହୁତ ଚେଞ୍ଜ ହେଇଯାଇଛି ଲାଇଫ୍, ସମସ୍ତଙ୍କର ସୋଚ।
ଟେକ୍ନିକାଲି ତ ବି ସୋଚ ବି ବହୁତ
ମୁଇଁ ସେତେବେଳେ ଭାବିଥିଲି, କିନ୍ତୁ ଲୋକ ନାଇଁ ଭାବି ପାରୁଥାଇ ସେତେବେଳେ ଯେ ଏଇଟା ଆସବା ବୋଲିକିରି ଜଣାଥିଲା। ଆଉ କୋଭିଡ଼ଟା ଦେଖେଇଦେଲା, ଭାଇ ତମେ ଆଉ ହଁ ସବେ ଦୁନିଆ ଜାଣିଲେ ନ ତମର ବିଷୟରେ ବୋଲି, ତମେ ଏ ଘରେ ବୟସ ସାଇଡ଼୍ ବାଲା ତମର ବିଷୟରେ ଜାନିଛେ ବୋଲିକିରି କୋଭିଡ଼ଟା ବତେଇଦେଲା।
କରବାକେ ହିଁ ପଡ଼ବା।
ତ ଆମେ ଆକ୍ଚୁଆଲି କରି ତେଲୁଗୁ ଏଥିର୍ଲାଗି କରିଥିଲୁ ଯେ ଆମେ ଓଡ଼ିଆରେ ଆମେ ଭାବିଥିଲୁ ଯେ ଓଡ଼ିଆରେ ସେତେ ପଇସା ଆଇବା ନାଇଁ ଆଇବା, ଆମେ ଆଉ ସେ ସବ୍ ଟାଇଟିଲ୍ ଆଉ ନେଟଫ୍ଲିକ୍ସ ଏସବୁ କଥା ନାଇଁ ଭାବି, ଆମେ ଭାବିଥିଲୁ ଯେ ଓଡ଼ିଆରେ ଆଉ ତେଲୁଗୁରେ ରିଲିଜ୍ କର୍ମୁ, ଅଡ଼ିଏନ୍ସ ମିଳିଯିବେ।
ତେଲୁଗୁରେ କାଁ କରି କଲେ? ହଁ, ନାଇଁ ଭାବିଛେ ଅଡ଼ିଏନ୍ସ ମିଳିଯିବେ।
ବଟ୍ ଏଛେନକା ମୁଇଁ ଭାବୁଛେ ଖାଲି ଓଡ଼ିଆରେ ବି କଲେ ବି ସବ୍ ଟାଇଟିଲ୍ରେ ଲୋକ ଦେଖିବେ।
ଏଇଟା ଯେନ୍ ରିଲିଜ୍ ହେବା, ବହୁତ ପ୍ରଶ୍ନ ଉଠୁଛେ ଯେ ହିନ୍ଦୀ ତି ବି ହେବା କେ କି ଖାଲି ତେଲୁଗୁ ଆଉ ଓଡ଼ିଆ ହେବା?
ନାଇଁ, ଓଡ଼ିଆ, ତେଲୁଗୁ ଆଉ ହିନ୍ଦୀ ତିନିଥି ହେବା।
ତିନି ଏକା ସାଙ୍ଗେ ହେବା
ତିନିଥି ହେବା, ଏକା ସାଙ୍ଗେ ହେବା କି କେନ୍ଟା କେତେବେଳେ ହେବା, ସେଟା ଟିକେ ପ୍ଲାନିଂ କରବାର ଅଛେ।
ନାଇଁ? ଏଇ ଯେନ୍ ଆପଣଙ୍କୁ ଗାଲି ଗୁଲା ଦେଲେ, ଆପଣ ବହୁତ ଲୋକ ଆପଣଙ୍କ FIR ଦେଲେ, ଏଇଟା ଆପଣ ମାଇଣ୍ଡ ଗେମ୍ର ମାନେ ପ୍ରମୋସନ୍ ଏକା କି ପ୍ରକୃତରେ?
ହଁ, ନାଇଁ, ମତେ ଏଇଟା ଆକ୍ଚୁଆଲି ମୁଇଁ ବହୁତ ଆକ୍ଚୁଆଲି ମାନେ ମୁଇଁ ଓଡ଼ିଶାବାସୀ, ପୁରା ଓଡ଼ିଶାବାସୀ ଲାଗି କହେମି,
ଯେ ପହଲା କହୁନ୍, ଯେନ୍ମାନେ ଗାଲି ଦେଲେ ତାଙ୍କର ଲାଗି ଆପଣଙ୍କର ହୃଦୟରେ ମନରେ କାଣା ଭାବନା ଅଛି?
ଯେନ୍ ମାନେ ଗାଲି ଦେଇଛନ୍ ସେମାନେ, ନାଇଁ,
Thanks ଜଣାବେ ମାନେ ପ୍ରମୋସନ୍ କଲେ ବୋଲି କି ତାଙ୍କୁ?
ନାଇଁ, ଯେନ୍ ମାନେ ଗାଲି ଦେଇଛନ୍ ସେମାନେ ଆକ୍ଚୁଆଲି ମୂର୍ଖ ମାନେ, ସେମାନେ ପୁରା ମୂର୍ଖ ଆନ୍।
ହଁ,
ସେଥିରୁ
ଆଚ୍ଛା, ନାଇଁ, ଆପଣ ମୂର୍ଖ ବୋଲୁଛନ୍, ସେଟା ବି ତାଙ୍କୁ ଖରାପ ଲାଗ୍ବା
ଲାଗ୍ବା, ମୁଇଁ କାଁ କର୍ମି? ଯଦି ମୂର୍ଖ ନାଇଁ ହେଇଥିତେ ବେଲେ ମତେ ଆଟଲିଷ୍ଟ ସେନ୍ତା ନାଇଁ କହିଥିତେ। ହଁ, ଆଉ ସେମାନଙ୍କୁ ଯେନ୍ ମାନେ ବତେଇକିରି କରେଇଛନ୍ ଯଦି, ତାହେଲେ ସେଟା ତ ଆଉ ଡେଞ୍ଜର, ସେମାନେ କରୁଛନ୍ ଯାହା ବି କରୁଛନ୍।
ନାଇଁ? ଆପଣ ଭାବୁଛନ୍ କି ଏଇ ମାଇଣ୍ଡ ଗେମ୍ରେ ଆଉ ଜଣେ ବି କେହି ମାଇଣ୍ଡ ଗେମ୍ ମାନେ ଏଇ ଯେନ୍ ମାନେ ଗାଲିଗୁଲା ଦେଲେ ଅଶ୍ରବ୍ୟ ଭାଷାରେ, ତାଙ୍କର ପଛାଡ଼େ ବି କିଏ ଅଛନ୍ ମାନେ ମାଇଣ୍ଡ ଗେମ୍ଟେ ଖେଲୁଛନ୍?
ଡେଫିନେଟଲି କିଏ ଥିବା ନା। ନହେଲେ ଏମାନଙ୍କର ଯେନ୍ ମାନେ ମୋତେ ଗାଲି ଦେଇଛନ୍, ସେମାନେ ଆକ୍ଚୁଆଲି ମାନେ ମୁଇଁ କାଣା କହେମି, ସେମାନେ ମୋର୍ ସାଙ୍ଗେ ସୁଟିଂରେ ସାମ୍ନାରେ ଯେନ୍ ହିସାବରେ ଠିଆ ହେସନ୍, ଦୂରେ ଠିଆ ହେଇକିରି ଭଲ୍ ପାଏସନ୍ ତ ଅଲଗା କଥା,
ହଁ, ଭଲ ବି ପାଏସନ୍ ବୋଲି ଶୁଣିଛେଁ। ନାଇଁ, କହୁଛନ୍ ବି ଏ ବହୁତ ଭଲ କଳାକାର, କିନ୍ତୁ ଏମିତି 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 ଏମିତି।
କିନ୍ତୁ ଟିକେ ଲଗେଇ ଦେସନ୍।
ହଁ,
ତ ସେମାନେ ଯେନ୍ ହିସାବରେ ଦୂରେ ଠିଆ ହେସନ୍, ହେ ଭିତରୁ ଗୋଟେ ପିଲାଟେ ମୋତେ ବହୁତ ଗାଲି ଦଉଛେ, ମୋତେ ତାକେ ଦେଖିକିରି ଦୟା ଲାଗୁଛେ ଆକ୍ଚୁଆଲି। ମୋତେ ଲାଗୁଛେ ଯେ ନାଇଁ, ସେ ମୁର୍ଗା ବନି ଯାଇଛେ ନା ବସୁ, ମୁର୍ଗା ବନି ଯାଇଛେ ସେ, ମାନେ ତାର୍ ଉପରେ ହାତ ରଖିକିରି ଅଲଗା ମାନେ କହିଦେଲେ ବାଗିର୍ ଲାଗୁଛେ ମୋତେ।
ମାନେ କ୍ୟାମେରାଟେ ପାଇଯାଇଛେ ଆଉ ଓ ମୁର୍ଗା। ହଁ,
ବଟ୍ ଠିକ୍ ହେ, ସେଟା ମୋତେ ଫରକ ନାଇଁ ପଡ଼ବାର୍। କାଁ ହେଲା ଯେ ଯେନ୍ ସପୋର୍ଟ ମୋତେ ମିଲୁଛେ।
ଯେ ଆପଣ ତ କହୁ କହୁ ପୁରା ଏକଦମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦୁଇଟା ହସ୍ତିଙ୍କର ବିଷୟରେ ଗୋଟେ କମେଣ୍ଟ କରିଦେଲେ, ମାନେ ଅରିନ୍ଦମ ଅନୁଭବଙ୍କ ଭିତରୁ ଯଦି ତୁମକୁ ସିନେମା କରବାର୍ ଲାଗି ପଡ଼େ ତାହେଲେ ଆପଣ କାହାକୁ ନେବେ ବୋଲିଦେଲେ ଯେ ଆପଣ ବାବୁସାନ ବୋଲିଦେଲେ। ଆଉ ବାବୁସାନରୁ ଦେଖ ଦେଖ ହେଲେ ତାଙ୍କର ମା ସମ୍ବଲପୁରରେ ଅପରାଜିତା ଆଉ ସମ୍ବଲପୁରିଆ ନା ତମେ ପଶ୍ଚିମ ଓଡ଼ିଶାର।
ଆରେ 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 ଆରେ, ମୁଇଁ ତ ଏଟା ଭାବି ନାହିଁ।
ନାଇଁ, ଏଇଟା ଏନ୍ତା ଟର୍ନ କେନ୍ତା କରିଦେଲେ? ଆଉ ସେ ଯେ ପ୍ରଶ୍ନ ପଚରଉଛନ୍ ସେ ହିଁ କହୁଛନ୍ ତାଙ୍କର ମନରୁ, ସିଏ ତ କହନ୍ତି ପଶ୍ଚିମ ଓଡ଼ିଶାରେ ଭଲ କଳାକାର ଅଛନ୍ତି ସେଇଥିପାଇଁ ବୋଲେ ସେ କହୁଛେ ତାହେଲେ ସେଇଠିକି ପଳାନ୍ତୁ।
ହଁ,
ମାନେ ଇ ସବୁ ମାଇଣ୍ଡ ଗେମ୍ଟା କିଏ ଖେଲୁଛେ, କି ଏନ୍ତା ଏଇଟା ଗୋଟେ ସିଚୁଏସନ୍ଟା ଏନ୍ତା ତିଆରି ହେଇଗଲା।
ନାଇଁ, ଏଇଟା ଆକ୍ଚୁଆଲି କାଣା ହେସି କି ମୁଇଁ କାଣା ହେସି, ମୁଇଁ ଆକ୍ଚୁଆଲି ମୋର୍ ଗ୍ରୁପ୍ରେ ଯେନ୍ମାନେ ଅଛନ୍ ନା, ସେମାନେ ସମସ୍ତେ ସମ୍ବଲପୁରୀ ଶିଖିଗଲେନ,
ହଁ, ସମ୍ବଲପୁରୀ ଗୋଟେ ଲାଙ୍ଗୁଏଜ, ହଁ, ସ୍ୱିଟ୍ ଲାଙ୍ଗୁଏଜ।
ବଢ଼ିଆ ଲାଙ୍ଗୁଏଜଟା ହେଲା। ଆଚ୍ଛା, ମୁଇଁ କାଣା କର୍ସି, ମୁଇଁ କେନ୍ସି ଜାଗାରେ ବି ଯଦି ସମ୍ବଲପୁରରୁ କାହାର ଫୋନ୍ ଯାଇଛେ, ମୁଇଁ ସମ୍ବଲପୁରୀରେ କଥା ହେସି, ହେଲା। ଆଣ୍ଡ ମୋର୍ ଯେନ୍ ଗ୍ରୁପ୍, ଆମେ ଯେନ୍ 2 4 ଜଣ 5 ଜଣ ଯେନ୍ ମୋର୍ ଆମେ ଗୋଟେ ଗ୍ରୁପ୍ରେ ଅଛୁ, ସମସ୍ତେ କେହି ନୁହନ୍ ଏ ସାଇଡ଼୍ର, ଗୋଟେ ପିଲା ଅଛେ ଖାଲି ବୌଦ୍ଧର, ସେ ବି ହଁ ସମ୍ବଲପୁରୀ ଇଲାକା, ତାକେ ଛାଡ଼ିକିରି ବାକି ଯେନ୍ମାନେ ବି ଅଛନ୍ ସେମାନେ କିଏ ବ୍ରହ୍ମପୁରର, କିଏ ପୁରୀର, କିଏ କଟକର, ଏନ୍ତା।
ହେବାର କଥା ବି। ଆଚ୍ଛା, ବହୁତ ବି ସମ୍ବଲପୁରୀ ଇଲାକା। ଓ ଆଚ୍ଛା।
ବଟ୍ ସେମାନେ ବି ଆମର୍ ଭାଷା ଶିଖିଗଲେନ, ହେଲା। ତ ସେଥିର୍ଲାଗି ବୋଧେ ସେମାନଙ୍କୁ ଡର ଲାଗୁଥିବା କି କାଣା, ମୁଇଁ ନାଇଁ ଜାନି ସେ ଯେନ୍ 2 4 ଜଣକୁ, ହେନ୍ତା କିଛି ନାଇଁ ନା। ମୁଇଁ ଆକ୍ଚୁଆଲି ସିନେମା ଲାଗି ଲଢ଼ୁଛେଁ, ମୁଇଁ ମୋର୍ ଲଢ଼େ
ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ବଲପୁରୀରେ ବାର୍ତ୍ତା ଦସନ୍, ସମ୍ବଲପୁରୀରେ ବିଜ୍ଞାପନ ଦିଆଯାଏସି।
ଏକ୍ଜାକ୍ଟଲି। ମୁଇଁ ଡରୁଥିଲି, ମୁଇଁ ଆକ୍ଚୁଆଲି ଡରୁଥିଲି ଯେ ଇଥର ସମ୍ବଲପୁର
ହଁ, ଓଡ଼ିଶା ସରକାର ସମ୍ବଲପୁରୀ ଭାଷାକେ ତାକେ ବଲାଙ୍ଗୀର ଅଞ୍ଚଳ କୌଶଳୀ କହୁଛନ୍, ସେ ଭାଷାକେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଉ ବୋଲିକିରି ମୁଖ୍ୟମନ୍ତ୍ରୀ ଲେଖିଛନ୍ ଚିଠି।
ହଁ ହଁ ବାସ୍, ମୁଇଁ ହେଟା କହୁଛେ। ମୁଇଁ ଆକ୍ଚୁଆଲି ଏଥର ଡରିଥିଲି ଯେ ସମ୍ବଲପୁରୀ ଦିନରେ ଯାଇକିରି ସମ୍ବଲପୁରୀ ଦିନର ଜୁହାର କହେମି କି ନାଇଁ କହେ, ମାନେ ଯେନ୍ତା କରିଦେଇଛନ୍ ମୋତେ ଯେ।
ହଁ ହଁ, ଆଚ୍ଛା,
କିନ୍ତୁ ମୁଇଁ ହଠାତ୍ ଦେଖିଲି ଗୋଟେ ଭିଡ଼ିଓ କ୍ଲିପିଂ ଯେନ୍ଥିରେ ଆମର ମୁଖ୍ୟମନ୍ତ୍ରୀ ମାନେ ମାନ୍ୟବର ନବୀନ ବାବୁ କହିଛନ୍ ଯେ ସମ୍ବଲପୁରୀ ଦିନର
ହଁ, ମାନେ ନବୀନ ଶୁଭେଚ୍ଛା ଜୁହାର।
ମୁଇଁ ଇନ୍ସପାୟାର୍ଡ଼ ହେଇଗଲି। ମୁଇଁ କହିଲି ମୁଇଁ ଫେର୍ କାଁ ହେଲେ ନାଇଁ କହେମି, ଏଇଟା ଥୋଡ଼େ ନା ମାନେ ଗୋଟେ ପାପ ଆଏ।
ନାଇଁ,
ମୁଇଁ ଯେନର୍ ଆଏ ସେଟା ତ ଆଏ ନା।
ହଁ,
ମୋତେ ଆକ୍ଚୁଆଲି ଖରାପ କାଣା ଲାଗଲା କି ହଁ ହଁ ହଁ
ନାଇଁ, ଆପଣ ତ ବଢ଼ିଆ ଓଡ଼ିଆ ଜଗତରେ ଓଡ଼ିଆ କହିକରି ତାଙ୍କର ସାଙ୍ଗେ ମିଶିଛନ୍, ସେମାନେ ଆପଣ ସମ୍ବଲପୁରର ବୋଲିକିରି କାଁ କରି ଗୋଟେ ଟ୍ୟାଗଟେ ଲଗାଉଛନ୍?
ହଁ
ଆପଣ ଯେନ୍ତା କହିଲେ ମୁଇଁ ତ ତୁମକୁ କଟକର ବୋଲି ଟ୍ୟାଗ ନାଇଁ ଲଗାବାର, ତାର ମାନେ କେନ୍ସି ନା କେନ୍ସି ଜାଗାରେ ଏପଟର ଲୋକ ନା ସେପଟର ଲୋକ, ଏଇଟା ଗୋଟେ ଚାଲସି କାଁ ସିଆଡ଼େ
ନାଇଁ ଲଗାବାର ଚାଲୁଥିବା ଆକ୍ଚୁଆଲି। ନା ହେଲେ ମୁଇଁ କେନ୍ତେ କିରି, ମାନେ ହେଲେ ମୋତେ କେନ୍ତେ, ମାନେ ମୋତେ ମୁଇଁ ଯିଏ ସବୁଥିରୁ ବେଶୀ ବୋଧେ ଓଡ଼ିଆ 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 ବୋଲୁଛେ।
ଯେ? ହଁ ହଁ, ନାଇଁ, ବହୁତ ସମ୍ବଲପୁରିଆ ଲୋକ ଆଜ୍ଞା, ସତ୍ କହେମି ବୋଲଛେ ଇ ଲୋକଟା ଦେଖ ସମ୍ବଲପୁରୀ ଆଉ ସମ୍ବଲପୁରୀ ସିନେମା ଲାଗି ଘିଚି ହେତା କେନ, ଓଡ଼ିଆ ସିନେମା ଲାଗି ଘିଚି ହଉଛେ ବୋଲେ ଆପଣ କହିଲେ କି ନାଇଁ ତ ସିନେମା ଲାଗି ଘିଚି ହଉଛେ, କେ ଭାଷା ସିନେମା ଲାଗି ନୁହେଁ ସେ, କିନ୍ତୁ ସେ ସମ୍ବଲପୁରିଆ ମାନଙ୍କର ବି ଗୋଟେ ସ୍ୱାଭିମାନ ନାଇଁ ନ।
ହଁ ହଁ, ମୁଇଁ ଆକ୍ଚୁଆଲି ସିନେମା ବିଲକୁଲ ଅଛେ, ବିଲକୁଲ।
ଏଛେନ୍ ଆପଣ ଯଦି ମୁଇଁ ଗୋବିନ୍ଦ ତୁଲାର ନୁହେଁ ବୋଲବେ ବୋଲେ
ହଁ ବାବା ବାବା ଭାଇ, ମୋର୍ ଲାଗି ତ ମୁଇଁ ଯାହାକେ ବି କହେମି, ଯେନ୍ ଲୋକମାନେ କହିଛନ୍, ମୁଇଁ ଯଦି କହେମି ତମେ କଟକର ନୁହଁ, ଆରେ ଭାଇ ଏଇଟା ତ ଖରାପ ଜିନିଷ ନା।
ଆପଣ ଲାଗି ହଁ, ଆରେ କି କଥା, ଯିଏ ଯେନର ଆଏ ସେନ ତାର ସେଟା, କିନ୍ତୁ ସେ କାଣା କରୁଛେ ତାର ଦ୍ୱାରା ତାର ପରିଚୟଟା ହେବାର କଥା।
ହଁ, ତାର ଆଇଡେଣ୍ଟିଟି ତ ସେନୁ ଆଏ ନା। ହଁ ହଁ, ବିଲକୁଲ।
କିନ୍ତୁ ଇନେ ଯେନ୍ ମାଇଣ୍ଡ ଗେମ୍ର ଫାଇନାଲ ଆପଣଙ୍କର ମାନେ ମତରେ ଇ ସିନେମା ଲୋକ କାଁ କରି ଦେଖି ଆଇବେ, ଆଉ ଇ ସିନେମାରେ ଆଗାମୀ ଦଶହରାକେ ହେବା ବୋଲଛନ୍ କି ଦିୱାଲି ଆଗରୁ ବି ହେଇପାରେ ବୋଲଛନ୍?
ହୁଁ ହୁଁ ସେଟା ଗୋଟେ ସରପ୍ରାଇଜ୍ ଅଛି ଆକ୍ଚୁଆଲି। ଆମେ ଆକ୍ଚୁଆଲି ବହୁତ ଲାଷ୍ଟ ମୋମେଣ୍ଟରେ କହେମୁ ସମସ୍ତଙ୍କୁ କେବେ ସିନେମା ହେବା ରିଲିଜ୍।
ସବୁ କାମ ସରିଯାଇଛି,
ସବୁ ସରିଯାଇଛି, କିଛି କାମ ନାଇଁ ନା ତାର ସେ କିଛି ନାଇଁ ନା।
ଆଉ ଯେନ୍ କଣ୍ଟ୍ରୋଭର୍ସି ଥିଲା high court, supreme court, censor board.
ସବୁ ବହୁତ ଫସାଲେ ଆମକୁ, ବହୁତ ଜାଗାରେ ଫସଲୁ, ସବୁ ହେଲା। ଇ ସିନେମା ଯଦି ଭଲ୍ ବିଜନେସ୍ କଲା, ମୁଇଁ ଆପଣଙ୍କୁ କହୁଛେଁ, ଚ୍ୟାଲେଞ୍ଜ କରିକି କହୁଛେଁ, ବହୁତ ନୂଆ ପ୍ରଡ୍ୟୁସର ଆମର ସମ୍ବଲପୁରରେ ବି ଅଛନ୍ ପିଲାମାନେ, ଯେନ୍ମାନେ ସମ୍ବଲପୁରୀ ଫିଲ୍ମ ବି ବନାମି କହୁଛନ୍, ଯେନ୍ମାନେ ଓଡ଼ିଆ ସିନେମା ବନାବାର୍ ଲାଗି ଚାହୁଁଛନ୍ ଭଲ୍ ସିନେମା। ଏଇଟା ଯଦି ବିଜନେସ୍ କଲା ନା, ହିନ୍ଦୀ ସିନେମା ଯେନ୍ତା ବିଜନେସ୍ କର୍ସି, ଗୋଟେ ରାସ୍ତା ଖୋଲବା, ରାସ୍ତା ଖୋଲବା। ଏ ସିନେମା ହେଥିର୍ ଲାଗି ସକ୍ସେସ୍ ହେବାର୍ ବହୁତ ଜରୁରୀ ଆଏ। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ କହୁଛେ, ଏଇଟା ମୋର୍ ଏକଲା ସିନେମା ନୁହେଁ, ଏଇଟା ଆପଣମାନଙ୍କର ସିନେମା ଏ, ଆମର୍ମାନଙ୍କର ସିନେମା ଏ। ଆମେ ଯଦି ଇ ସିନେମାକେ ହିଟ୍ କରେଇ ପାରିଲା ବୋଲେ ଡେଫିନେଟଲି ଆମର ନୂଆ ପିଲାମାନେ ଯେନ୍ମାନେ ଅଛନ୍ କି ଯେନ୍ମାନେ ବି ଡାଇରେକ୍ଟର ଅଛନ୍, ସେମାନଙ୍କର ସାହସ ହେବା ଆହୁରି ବଡ଼ ସିନେମା କରବାର୍ ଲାଗି, ଆଉ ଆମର୍ କଲଚର୍କେ, ଆମର୍ ଭାଷାକେ, ଆମର୍ କଥାକେ, ଆମର୍ ରହନ୍ ସହନ୍କେ, ଆମର୍ ନାଚ ଗାନା ସବୁକେ ୱାର୍ଲଡରେ ପହଞ୍ଚାବାର୍ ଲାଗି ସମସ୍ତେ ସକ୍ଷମ ହେଇପାରବେ ସିନେମା ଥ୍ରୁରୁ।
ଭକ୍ତି ଭାବରେ ମୋର ଦ୍ୱାରସ୍ଥ ହୁଅନ୍ତି। ଯଦି ଗୋଟିଏ ମଶା ଆସି ଆମକୁ କାମୁଡ଼େ, ଆମେ କ'ଣ ଚୁପ୍ ହେଇ ବସିବା? ଆମେ ତାକୁ ସାଙ୍ଗେ ସାଙ୍ଗେ ମାରିଦେଉ ସାର୍। ଶ୍ରୀକୃଷ୍ଣ ହୁଅନ୍ତୁ କି ବୁଦ୍ଧ ହୁଅନ୍ତୁ କି ଯୀଶୁ ହୁଅନ୍ତୁ, ଠିକ୍ ସେଇଆ କରିଥାନ୍ତେ। ଆପଣ କ'ଣ ସେମିତି କରିନଥାନ୍ତେ?
ମାଇଣ୍ଡ ଗେମ୍ ଥି ଏନ୍ତା ଗୋଟେ ପରିସ୍ଥିତି ସୃଷ୍ଟି ହେବା କି ମାଇଣ୍ଡ ଗେମ୍ ଲାଗି ସମ୍ବଲପୁରିଆ ମନୋଜ ମିଶ୍ର ଓଡ଼ିଆ ସିନେମା ଜଗତରେ, ହିନ୍ଦୀ ସିନେମା ଜଗତରେ ଆଉ ତେଲୁଗୁ ଫିଲ୍ମ ଜଗତରେ ଇ ସିନେମାଟା ଏନ୍ତା ନା କରବା। ଆମର ଆଶା କି ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବା ଆଉ ସେଥିର୍ଲାଗି ଆମେ ସମସ୍ତେ ଗର୍ବିତ। ମାଇଣ୍ଡ ଗେମ୍କେ ଆପଣମାନେ ମାଇଣ୍ଡଫୁଲି ଦେଖିବେ, କାରଣ ଯେନ୍ତା କହୁଥିଲି, everybody plays game, but the game should not be an end game, it should be a promotional game, କାରଣ ଗେମ୍ସର ରୁଲ୍ସ ଥିସି ଆଉ game is not to finish each other. ତ ଏଇଟା ଗୋଟେ ବିଗିନିଂ ହେବା। ମୁଇଁ ଭାବୁଛେ ମାଇଣ୍ଡ ଗେମ୍ରେ ଆପଣଙ୍କର ବି ଗୋଟେ ଯେନ୍ ନେକ୍ସଟ ଲେଭେଲର କାରବାର ହେବା, ସେଟା ଲୋକମାନେ ଦେଖିବେ।
Thank you, thank you Sapan babu.
Sambalpur କେ ଆସିକରି ପଶ୍ଚିମାଞ୍ଚଳ ଟିଭିର ଷ୍ଟୁଡ଼ିଓରେ ଆପଣ ବହୁତ ମୂଲ୍ୟ ସମୟ ଦେଲେ, ବହୁତ କଥା କହିଲେ, ଜାନି ହେଲା ଅନେକ କଥା। ତାର ଲାଗି ପଶ୍ଚିମାଞ୍ଚଳ ଟିଭିର ପୁରା କ୍ରିଉ ଆଉ ମେମ୍ବର୍ସମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଆପଣଙ୍କୁ।
Thank you,
ଆପଣଙ୍କର ମାଇଣ୍ଡ ଗେମ୍ ଗୋଟେ ନୂଆ ରାସ୍ତା ତିଆରି କରୁ, ଗୋଟେ ନେକ୍ସଟ ଲେଭେଲ୍ କେ ଓଡ଼ିଆ ସିନେମା କେ ନଉ, ଆଉ ତାର ପରେ ପରେ ଆମେ ସମ୍ବଲପୁରିଆ ମାନେ ବି ଆପଣଙ୍କୁ ନେଇକରି ଗର୍ବ କରବା ଲାଗି ଆଉ ସମ୍ବଲପୁରୀ ସିନେମା ତିଆରି କରବା ଲାଗି ପ୍ରେରିତ ହେବେ, ଏଇଟା ଆଶା କରୁଛୁ।
thank you so much.
Thank you very much.
Thank you.